Good evening, sir.
Good evening. Thank you so much, Lingaraj Babu. Thank you so much. Antaryami sir also. God bless you. Very good evening. Very good evening, Lingaraj Babu. Can you hear me?
Sir, yes, sir.
Okay. Can you hear me?
Yes, sir, it is audible, sir. Hello.
Okay. Thank you so much. Thank you so much, Lingaraj Babu, and thank you so much. Good evening, friends. Welcome to this great Next Money life changing business plan. ମୁଁ ଜଣେ mechanical engineer. Life changing business plan presentation program କୁ ସ୍ୱାଗତ କରୁଛି। ନେକ୍ସଟ ମନି ଗୋଟେ ଏମିତି ବିଜନେସ, ୟାକୁ ଆପଣ ଯେକୌଣସି ପ୍ରଫେସନ ସହିତ ଆଟାଚ କରିପାରିବେ। ଏଇ ବିଜନେସକୁ କରିବା ଦ୍ୱାରା ଆମର ଗୋଟେ ଆଡିସନାଲ ସୋର୍ସ ଅଫ ଇନକମ ବନିବ, ଯାହା କମ ସେ କମ ପ୍ରତି ମାସରେ ଆମକୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ ଦେଇପାରିବ। ଯଦି ଆପଣମାନଙ୍କ ମଧ୍ୟରୁ କାହାର ଏମ୍ ଥାଏ ୟା ଠାରୁ ମଧ୍ୟ ଅଧିକା ଇନକମ କରିବା ପାଇଁ, ତାହେଲେ ନେକ୍ସଟ ମନି ବିଜନେସ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇ ପାରିବ। ତ ଏଟା ଗୋଟେ ବହୁତ ବଡ ବିଜନେସ ଅପରଚୁନିଟି। ଆକୁ ଆପଣ ଧ୍ୟାନରେ ଶୁଣନ୍ତୁ। ମନେ ରଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଇନକମ କେବଳ ଆପଣ ଜଣେ ଲୋକ ପରିଶ୍ରମ କଲେ ସେଇଥିରୁ ଆସୁଛି, ଆଇଦର 9 to 5 job କୁହନ୍ତୁ ଯଦି ଆପଣ କୌଣସି ଜବରେ ଥିବେ, ବା 9 to 9 business କୁହନ୍ତୁ ଯଦି ଆପଣ କୌଣସି ବିଜନେସ କରୁଥିବେ। କିନ୍ତୁ ଆଜିର ଦିନରେ ଆପଣଙ୍କର ଯାହା ବି ଇନକମ ହଉଛି, ସେ ଇନକମ ଯଦି କେବଳ ଆପଣ ଜଣେ ଲୋକ ମାତ୍ର ପରିଶ୍ରମ କଲେ ସେଥିରୁ ଆସୁଛି, ତାହେଲେ ସେ ଇନକମ ସବୁବେଳେ ଗୋଟେ ଲିମିଟେଡ ଇନକମ ହେଇପାରିବ। ଫର ସମ୍ ପିପୁଲ ମାସକୁ 10,000 ବି ହେଇପାରେ, 30,000 ବି ହେଇପାରେ, 50,000 ହେଇପାରେ, 70,000 ହେଇପାରେ, ଲକ୍ଷ ହେଇପାରେ। ଲକ୍ଷ ଉପରକୁ ବହୁତ କମ ଲୋକ ହିଁ ଯାଇପାରନ୍ତି। ଏବଂ ଯୋଉମାନେ ବି ଯାଇଛନ୍ତି ଲକ୍ଷ ଉପରକୁ, ଯଦି ସାଲାରିଡ ବେସିସରେ ଅଛନ୍ତି, still it is a limited income. ସେ ଚାହିଁଲେ ତାଙ୍କର ବର୍ତ୍ତମାନ ସାଲାରୀ ଯାହା ଅଛି ତାକୁ 10 ଗୁଣା କରିପାରିବେ ନାହିଁ। ଓକେ, ତ ଆମେ ଯଦି what ever money, ଆପଣ ଯାହା ବି ଆଜିର ଦିନରେ ଇନକମ ନଉଛନ୍ତି, ଯଦି କେବଳ ଆପଣ ଜଣେ ଲୋକ ପରିଶ୍ରମ କଲେ ସେଥିରୁ ଆସୁଛି, okay, with your skill, knowledge, experience, qualification କୁ ନେଇକି, ତାହେଲେ ସେ ସବୁବେଳେ ଗୋଟେ ଲିମିଟେଡ ଇନକମ ହୁଏ। କିନ୍ତୁ ଯେତେବେଳେ ଆପଣଙ୍କ ପରିଶ୍ରମ ସହିତ ଆଉ 50 ଲୋକ କିମ୍ବା 500 ଲୋକ କିମ୍ବା 5,000 ଲୋକଙ୍କ ପରିଶ୍ରମ ମିଶିଯାଏ, ଆଉ ସେଇ ମିଳିତ ପରିଶ୍ରମରୁ ଯେତେବେଳେ ଆପଣଙ୍କୁ ଇନକମ ଆସେ, ସେ ଇନକମଟା ଗୋଟେ ହ୍ୟୁଜ ଇନକମ ହେଇଯାଏ। ପ୍ରତି ମାସରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ କରିପାରିବେ। ତ all together it's a team work. ଯଦି ଆପଣଙ୍କ ଇନକମ ଟିମ୍ ୱାର୍କ ସହିତ ଆଟାଚ ହେଇକି ଆସୁଛି, ଆପଣ ମଧ୍ୟ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଇନକମ ନେଇପାରିବେ। ତ ଏଇ ଯୋଉ ଟିମ୍ ୱାର୍କ କନସେପ୍ଟ ଗତ 30 ବର୍ଷ ହେଲା ଇଣ୍ଡିଆକୁ ଆସିଲାଣି। ଅନେକ ପ୍ରଡକ୍ଟ ବେସ୍ କମ୍ପାନୀ ମାନେ ଏଇ ଟିମ୍ ୱାର୍କ ଉପରେ କାମ କରନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ୟୁନିକ୍ ବିଜନେସ ବିଷୟରେ କହିବି, ଯୋଉଠି ଆମକୁ କୌଣସି ପ୍ରକାର ପ୍ରଡକ୍ଟ ସେଲ୍ କରିବାକୁ ପଡିବ ନାହିଁ। ଟୋଟାଲ ଏଇଟା ଗୋଟେ ହଉଛି ସର୍ଭିସ ସେକ୍ଟରର ବିଜନେସ, ଆଉ ଯୋଉ ସର୍ଭିସ ଗୁଡାକ ଆମେ ଅଲରେଡି ୟୁଜ କରି ଆସୁଛନ୍ତି, ଲାଇକ୍ ମୋବାଇଲ ରିଚାର୍ଜ ହେଲା, ଟିଭି ରିଚାର୍ଜ ହେଲା, ଅନଲାଇନ ସପିଂ ଯଦି କେବେ କରୁଥିବେ, ଓକେ, ଆମେ ଆଗରୁ ବି ପ୍ରାୟ କରୁଛନ୍ତି ମୋବାଇଲ, ଟିଭି ରିଚାର୍ଜ। ଏଇନା ଏଇ ବିଜନେସ ମାଧ୍ୟମରେ ଆମେ କରିବା, ଆଉ ପ୍ରତି ଟ୍ରାଞ୍ଜାକ୍ସନରେ ଆମକୁ କିଛି ଇନକମ ଆସିବ। ଓକେ, ସୋ ଯୋଉ କମ୍ପାନୀ ଆମକୁ ଏସବୁ ସର୍ଭିସ ପ୍ରୋଭାଇଡ କରିବେ, ସେ କମ୍ପାନୀର ନାଁ ହେଲା ନେକ୍ସଟ ମନି। ଆପଣଙ୍କ ମୋବାଇଲର ସ୍କ୍ରିନରେ ବର୍ତ୍ତମାନ ଅଛି। ଆପଣ ମୋବାଇଲକୁ ହରାଇଜେଣ୍ଟାଲ ପୋଜିସନରେ ରଖନ୍ତୁ, ସ୍କ୍ରିନ୍ ବଡ ହେଇକି ଆସିବ, ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ଏଇ ନେକ୍ସଟ ମନି କମ୍ପାନୀର ଗୋଟେ ଆପ୍ଲିକେସନ ଆପ୍ ଗୋଟେ ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବା। ଏଟା ହଉଛି ଏ କମ୍ପାନୀର ଆପ୍ଲିକେସନ। ଏଇ ଆପ୍ଲିକେସନ ମାଧ୍ୟମରେ ଆମେ ମୋବାଇଲ, ଟିଭି ରିଚାର୍ଜ କରିପାରିବା, ବିଲ୍ ପେମେଣ୍ଟସ କରିପାରିବା। ସବୁଠୁ ତଳେ ଦେଖିବେ ବୁକିଂ ଅଛି। ଏ ବୁକିଂ ମାଧ୍ୟମରେ ଆପଣ hotel booking, bus booking, flight booking କରିପାରିବେ। ମର୍ଚେଣ୍ଟ ଆଣ୍ଡ ସର୍ଭିସ ଅଛି, ସପିଂ ଅଛି। ଦେନ୍ ଲେଫ୍ଟ ସାଇଡ ର ଉପରେ ଦେଖିବେ, ରେକ୍ଟାଙ୍ଗୁଲାର ପିଙ୍କ କଲର ବକ୍ସ ଭିତରେ ଲେଖା ହେଇଛି ଅଫର୍ସ ଆଣ୍ଡ ଟାଇଅପ୍ସ। ତାର ଠିକ ତଳ ଲାଇନରେ ଲେଖା ହେଇଛି ଅପ୍ ଟୁ 20% କ୍ୟାସବ୍ୟାକ୍। ଏଟା ଗ୍ୟାରେଣ୍ଟେଡ କ୍ୟାସବ୍ୟାକ୍। ଏଇ ଅଫର୍ସ ଆଣ୍ଡ ଟାଇଅପ୍ସ ଉପରେ ଆମେ ଯଦି କ୍ଲିକ୍ କରିବା, ନେକ୍ସଟ ପେଜରେ ଆମେ ଏଠୁ କନେକ୍ଟ କରିପାରିବା ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା। ଇନ୍ସୁରାନ୍ସରେ ଏଠି ଭେହିକଲ ଇନ୍ସୁରାନ୍ସ ହେଇପାରିବ, ହେଲ୍ଥ ଇନ୍ସୁରାନ୍ସ ହେଇପାରିବ। ଟିକେଟ ନେବାକୁ ଜାଗା ଆମେ ମୁଭି ଟିକେଟ ବୁକ୍ କରିପାରିବା। ଆଜିଓ, ଜବଙ୍ଗ, ବିగ్ ବାସ୍କେଟ, ବୁକ୍ ମାଇ ଶୋ, booking.com, yatra.com, fresh ମେନୁକୁ ଯାଇ ଖାନା ଅର୍ଡର ଦେଇପାରିବା। ଏମିତି ଲଗଭଗ 60ଟା କମ୍ପାନୀ ସହିତ ଏଇ ନେକ୍ସଟ ମନି ଆପ୍ଲିକେସନରୁ ଆମେ କନେକ୍ଟ କରିପାରିବା। ତ ୟା ମାଧ୍ୟମରେ ଯାଇ ଆମେ ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଏସବୁରୁ ଯଦି କିଛି ପ୍ରଡକ୍ଟ ପରଚେଜ କରିବା, ଆପଣ ଡାଇରେକ୍ଟ ଆମାଜନରୁ ଗୋଟେ ଜିନିଷ କିଣିଥିଲେ ଯୋଉ ଡିସକାଉଣ୍ଟ ପାଇଥାନ୍ତେ, ନେକ୍ସ ମନି ମାଧ୍ୟମରେ ଯାଇ ଆମାଜନରୁ କିଣିଲେ ସେମ୍ ପ୍ରଡକ୍ଟକୁ ସେମ୍ ଡିସକାଉଣ୍ଟ ପାଇବେ। ତା ସହିତ ନେକ୍ସ ମନି କମ୍ପାନୀ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗ୍ୟାରେଣ୍ଟେଡ କ୍ୟାସବ୍ୟାକ୍ ଦବ। ସେଟା କୋଉଠି 2%, କୋଉଠି 3%, କୋଉଠି 5%, ଲାଇକ୍ this. Okay, ତ ସେଟା ହେଲା କଷ୍ଟମରର ଏକ୍ସଟ୍ରା ଲାଭ। ଏବଂ ଆପଣ ଜାଣିଛନ୍ତି, ଯୋଉଠି କିଛି ଏକ୍ସଟ୍ରା ଲାଭ ହେଲା, ଲୋକ ମଧ୍ୟ ଇଣ୍ଟରେଷ୍ଟେଡ ହେବେ ଏଇ ଆପ୍ଲିକେସନକୁ ୟୁଜ କରିବା ପାଇଁ। ଆମକୁ ବି ଠିକ ଠାକ ଲାଗିବ ଏଇ ବିଜନେସ ବିଷୟରେ ଆମର ନିୟର ଆଣ୍ଡ ଡିୟରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଆପଣମାନେ ଜାଣିଥିବେ, ଆମାଜନ, ଏ ଯୋଉ ଫ୍ଲିପକାର୍ଟ, ମିନ୍ତ୍ରା, ଏସବୁ କମ୍ପାନୀ ମାନେ ବର୍ଷିକିଆ ପ୍ରାଇମ ମେମ୍ବର ବନାନ୍ତି। ଆପଣ ଜାଣିଥିବେ, ଆମାଜନ ରଖିଛି 999 ଟଙ୍କା ପେ କଲେ ଜଣେ ଆମାଜନର ଗୋଟାଏ ବର୍ଷ ପାଇଁ ପ୍ରାଇମ ମେମ୍ବର ବନିପାରିବେ ଏବଂ ପ୍ରାଇମ ମେମ୍ବର ସର୍ଭିସ ସବୁ ପାଇବେ। ଓକେ, ବର୍ଷେ ସରିଲା ପରେ ପୁଣି 999 ଟଙ୍କା ଦେଇକି ରିନ୍ୟୁ କରିବେ, ପୁଣି ବର୍ଷେ ପାଇଁ ସର୍ଭିସ ପାଇବେ। ଏମିତି ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଏସବୁ କମ୍ପାନୀ ମାନେ ବର୍ଷିକିଆ ପ୍ରାଇମ ମେମ୍ବର ବନାନ୍ତି। ତ ନେକ୍ସ ମନି କମ୍ପାନୀ ରଖିଛି ଲାଇଫ ଟାଇମ ପ୍ରାଇମ ମେମ୍ବରସିପ। ଥରେ ଯଦି ଏଠି ଜଣେ 1500 ଟଙ୍କା ପେ କରିବେ, ପ୍ଲସ୍ 18% GST 270 ଟଙ୍କା, ଟୋଟାଲ 1770 ଟଙ୍କା ଲାଇଫରେ ଥରେ ମାତ୍ର ପେ କଲେ ଆପଣ ନେକ୍ସ ମନି କମ୍ପାନୀର ଲାଇଫ ଟାଇମ ପ୍ରାଇମ ମେମ୍ବର ବନିପାରିବେ। ଆଉ ସେଇ ଗୋଟା ହଉଛି ଆପଣଙ୍କର ବିଜନେସ ପାଇଁ ଇନଭେଷ୍ଟମେଣ୍ଟ, ଆଉ କେବେ ବାରମ୍ବାର ଇନଭେଷ୍ଟମେଣ୍ଟ କରିବାକୁ ପଡିବ ନାହିଁ। ଓକେ, ଆଚ୍ଛା, ଏଇ ଯୋଉ ଏବଂ ପ୍ରତି ବର୍ଷ ଆପଣଙ୍କୁ ରିନ୍ୟୁ ବି କରିବାକୁ ପଡିବନି, ଏଟା life time prime membership. Okay, so now ଏଇ ଯୋଉ 1770 ଆପଣ ପେ କଲେ, ୟା ବଦଳରେ କମ୍ପାନୀ ଆପଣଙ୍କୁ ଦଉଛି life time guaranteed cashback service, ତା ସହିତ ଆପଣଙ୍କୁ 1550 ରିୱାର୍ଡ ପଏଣ୍ଟ ମଧ୍ୟ ଦିଏ। ୱାନ୍ ରିୱାର୍ଡ ପଏଣ୍ଟ ମାନେ 1 ରୁପି ଭଳି। ତ ଏଟା 1550 ଟଙ୍କା ଭଳିଆ ହେଲା। ତାମାନେ ଆପଣ 1770 ଟଙ୍କା ଦେଇଥିଲେ ପ୍ରାଇମ ମେମ୍ବର ବନିବା ପାଇଁ, ସେଥିରୁ 1550 ରିୱାର୍ଡ ପଏଣ୍ଟ ବି ପାଇଯାଇଛନ୍ତି। ଏ ରିୱାର୍ଡ ପଏଣ୍ଟ ଗୁଡା ଯେତେବେଳେ ଆପଣ ୟୁଜ କରିବେ, ଇଏ ଧୀରେ ଧୀରେ ୟୁଜ କରିପାରିବେ ଆପଣ। ୟୁଜ କଲାବେଳେ ଇଏ ରୁପିସରେ କନଭର୍ଟ ହଉଥିବ। ଯେମିତି ଫର ଏକ୍ସାମ୍ପଲ, ଆପଣ ମୋବାଇଲ କିମ୍ବା ଟିଭି ରିଚାର୍ଜ କଲା ବେଳେ ଯେତିକି ଟଙ୍କାର ରିଚାର୍ଜ କରିବେ, ଓକେ, ରିଚାର୍ଜ ଆମାଉଣ୍ଟର 1% ଆପଣ ରିୱାର୍ଡ ପଏଣ୍ଟ ୟୁଜ କରିପାରିବେ ଏବଂ ରିଚାର୍ଜ ସକ୍ସେସଫୁଲ ହେଲା ପରେ ଇମିଡିଏଟଲି ତୁରନ୍ତ ଆପଣଙ୍କୁ 2% କ୍ୟାସବ୍ୟାକ୍ ଆସିବ। ତ ଗୋଟାଏ ରିଚାର୍ଜରେ ଆପଣ ରିୱାର୍ଡ ପଏଣ୍ଟ ଆକାରରେ ମାନେ 1% ସେଭ୍ କରିପାରିବେ ଏବଂ ରିଚାର୍ଜ ସକ୍ସେସଫୁଲ ହେବା କ୍ଷଣି ତୁରନ୍ତ କ୍ୟାସବ୍ୟାକ୍ ଆକାରରେ 2% ପାଇବେ। ଟୋଟାଲ 3% ଆପଣଙ୍କର ସେଭ୍ ହେଲା। ଆପଣ ନିଜ ମୋବାଇଲ, ଟିଭି ରିଚାର୍ଜ ସହିତ ଯେକୌଣସି ଲୋକଙ୍କର ମୋବାଇଲ କିମ୍ବା ଟିଭି ରିଚାର୍ଜ କଲେ ମଧ୍ୟ ପ୍ରତି ରିଚାର୍ଜରେ ଆପଣ 3% ସେଭ୍ କରିପାରିବେ। ଜଣେ ଲୋକ ଯଦି ଏଇ ଆପ୍ଲିକେସନକୁ ରେଗୁଲାରଲି ଫ୍ୟାମିଲିରେ ୟୁଜ କରିବେ, ଯେତେବେଳେ ଯାହା ଦରକାର ପଡୁଛି, ଧରନ୍ତୁ mobile recharge, TV recharge, bike insurance, car insurance, health insurance, Amazon, Flipkart, ମିନ୍ତ୍ରାରୁ ଯଦି କେବେ କିଛି କିଣୁଥିବେ, ୟା ମାଧ୍ୟମରେ କିଣିଲେ, ବା ଆପଣଙ୍କର flight booking, bus booking, hotel booking, fresh ମେନୁରୁ ଖାନା ଅର୍ଡର ଦେବା, ମୁଭି ଟିକେଟ ବୁକ୍ କରିବା, ଏସବୁ ୟାରି ମାଧ୍ୟମରେ ଯଦି ଆମେ ୟୁଜ କରିବା, ତ ଗୋଟେ ଫ୍ୟାମିଲିରେ ରେଗୁଲାର ଯଦି ୟାକୁ ୟୁଜ କରିବେ, ଜଣେ ୟୁଜର ହିସାବରେ ମଧ୍ୟ ପ୍ରତିବର୍ଷ 5000, 7000, 10,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆକାରରେ ପାଇପାରିବେ। ଏଠି କାହାର କିଛି ଲସ୍ ହବନି। ଆମେ ଯୋଉ 1770 ଟଙ୍କା ଲାଇଫରେ ଥରେ ଦେଇ ଲାଇଫ ଟାଇମ ପ୍ରାଇମ ମେମ୍ବର ବନେଇଛନ୍ତି ଏବଂ ତା ବଦଳରେ ପ୍ରତିବର୍ଷ ଜଣେ ୟୁଜର ହିସାବରେ ମଧ୍ୟ ଆପ୍ଲିକେସନକୁ ୟୁଜ କରିକି କେବଳ ଆମେ ପ୍ରତିବର୍ଷ ହଜାର ହଜାର ଟଙ୍କା ଏଥିରୁ କ୍ୟାସବ୍ୟାକ୍ ଆକାରରେ ନେଇପାରିବା। ଏଠି କାହାର କିଛି ଲସ୍ ହୁଏ ନାହିଁ। ବିନା ଲସ୍ରେ ଆମେ ଆଗକୁ ବିଜନେସ କରି ବଢିପାରିବା। ଦେନ୍ ରହିଲା ଆପଣଙ୍କ ରେଫରେନ୍ସରେ, ୟାନି ଆପଣଙ୍କ ଦ୍ୱାରା ଏ ବିଜନେସ ବିଷୟରେ ଜାଣି କିଏ ଯଦି 1770 ଟଙ୍କା ପେ କରି ଏ କମ୍ପାନୀର ପ୍ରାଇମ ମେମ୍ବର ବନୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ 300 ଟଙ୍କା ଦବ ରେଫରାଲ ଇନକମ୍। ସେଇଠୁ ଷ୍ଟାର୍ଟ ହବ ଆପଣଙ୍କର ରେଫରାଲ ଇନକମ୍, ସେଠୁ ଷ୍ଟାର୍ଟ ହବ ଆପଣଙ୍କର ଟିମ୍ ୱାର୍କର ଇନକମ୍। ସେ ହ୍ୟୁଜ ଇନକମ୍। ୟା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା, ବଟ୍ ତା ପୂର୍ବରୁ ଆମେ ଏଇ କମ୍ପାନୀ ବିଷୟରେ ଡିଟେଲ୍ସ ଶୁଣିବା। ଇଏ ହେଉଛି number one award winning company in direct selling in service sector. Product ବେସରେ ଗୁଡାଏ କମ୍ପାନୀ ବିଷୟରେ ଆପଣ ଜାଣିଥିବେ, କିନ୍ତୁ ସର୍ଭିସ ସେକ୍ଟରର ଡାଇରେକ୍ଟ ସେଲିଂ କମ୍ପାନୀ ହିସାବରେ ନେକ୍ସ ମନି ହେଉଛି number one award winning company in India right now. ଏଇ କମ୍ପାନୀର ପୁରା ନାଁ ହେଲା ନେକ୍ସଜେନ୍ ଇନଭେଣ୍ଟିଭ ଇନଫର୍ମେସନ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ। ୟାର ସିଏମଡି ହେଉଛନ୍ତି ମିଷ୍ଟର ଅଭିଷେକ କୁମାର ବର୍ମନ। ଭାରି ବ୍ରିଲିଏଣ୍ଟ ପର୍ସନ ଜଣେ, ଯିଏକି 2013ରେ ଏ କମ୍ପାନୀକୁ ଷ୍ଟାର୍ଟ କରିଥିଲେ ଗୋଟେ IT company ହିସାବରେ ଏବଂ 2017ରେ ଏଇ କମ୍ପାନୀକୁ ସେ Ministry of Consumer Affair, central ଗଭର୍ଣ୍ଣମେଣ୍ଟରେ ଆକୁ ରେଜିଷ୍ଟର କରେଇଲେ ସର୍ଭିସ ସେକ୍ଟର ଗୋଟେ ଡାଇରେକ୍ଟ ସେଲିଂ କମ୍ପାନୀ ହିସାବରେ। ସେଠୁ ପରମିଶନ ପାଇଲା ପରେ 2017ରୁ ବର୍ତ୍ତମାନ ସୁଦ୍ଧା 3 ବର୍ଷ ହେଲା ଏ କମ୍ପାନୀ ସକ୍ସେସଫୁଲି ଇଣ୍ଡିଆରେ ବିଜନେସ ରନ୍ କରି ଚାଲିଛନ୍ତି। Okay, government approved project. 9th September 2016ରେ first time Government of India ଡାଇରେକ୍ଟ ସେଲିଂ ଲ ବନେଇଲେ। ଯେତେ ସବୁ ଡାଇରେକ୍ଟ ସେଲିଂ କମ୍ପାନୀ ଅଛନ୍ତି, ସମସ୍ତେ ତାଙ୍କର କମ୍ପାନୀ ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ସବମିଟ କଲେ। ଲ ଅନୁସାରେ ତାକୁ ଭେରିଫାଇ କଲା ପରେ ବର୍ତ୍ତମାନ ସୁଦ୍ଧା Ministry of Consumer Affairs total 457 କମ୍ପାନୀକୁ ପରମିଶନ ଦେଇଛନ୍ତି ଇଣ୍ଡିଆରେ officially direct selling company run କରିବା ପାଇଁ। ଆପଣ ଯଦି mca.govt.in government site open କରିବେ କିମ୍ବା ଗୁଗଲ ସର୍ଚ୍ଚରେ ବି ସର୍ଚ୍ଚ କରିପାରିବେ "list of direct selling companies in MCA, Ministry of Consumer Affairs", ତ କମ୍ପାନୀ ଆପଣଙ୍କୁ ସେଇ 457 କମ୍ପାନୀର ଲିଷ୍ଟ ମିଳିବ। ତା ମଧ୍ୟରୁ 277 ସିରିଏଲ ନମ୍ବରରେ, 277 ସିରିଏଲ ନମ୍ବରରେ ଏଇ କମ୍ପାନୀର ନାଁ ମିଳିବ ଆପଣଙ୍କୁ। ସେ ହଉଛି Next Gen Inventive Information Technology Private Limited। ଏହାର ଆପ୍ଲିକେସନ ଆକ୍ସେପ୍ଟ ହେଇଥିଲା 26 ଡିସେମ୍ବର 2017ରେ। ମହାରାଷ୍ଟ୍ର ପୁନା ହଉଛି ଏହାର ହେଡକ୍ୱାର୍ଟର। ଓକେ, ସବୁଠୁ ବଡ ୟୁନିକ୍ ପଏଣ୍ଟ ହଉଛି, ଏ ଯୋଉ 457 କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛନ୍ତି, ତା ଭିତରୁ ନେକ୍ସଟ ମନି କେବଳ ଏକମାତ୍ର କମ୍ପାନୀ ଯିଏକି ସର୍ଭିସ ସେକ୍ଟରର ଡାଇରେକ୍ଟ ସେଲିଂ କମ୍ପାନୀ ହିସାବରେ ଏମସିଏ ରେ ରେଜିଷ୍ଟର୍ଡ କରି ପରମିଶନ ପାଇଛନ୍ତି। ବାକି 456 କମ୍ପାନୀ ହଉଛନ୍ତି କେବଳ ପ୍ରଡକ୍ଟ ବେସ୍। ତ ଇଣ୍ଡିଆର ପ୍ରଥମ ଏବଂ ଏକମାତ୍ର ସର୍ଭିସ ସେକ୍ଟରର ରେଜିଷ୍ଟର୍ଡ ଡାଇରେକ୍ଟ ସେଲିଂ କମ୍ପାନୀ ହଉଛି next money. That is the uniqueness. ଇଏ ହଉଛି କମ୍ପାନୀର GST certificate, MCA certificate, PAN card, MSME certificate, incorporation certificate। ବର୍ତ୍ତମାନ ଆମେ ଦେଖିବା ଆୱାର୍ଡସ ଆଣ୍ଡ ରେକଗ୍ନିସନ୍ସ। ଗତ 2.5 ବର୍ଷ 3 ବର୍ଷ ଭିତରେ ଏ କମ୍ପାନୀକୁ ଅନେକ ଆୱାର୍ଡସ ମିଳିଛି। ଯେମିତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ୟାଙ୍କୁ ଦେଇଛନ୍ତି certificate of commitment। India 5000 best MSME award ପାଇছে company 2018ରେ। E commerce award ପାଇଛନ୍ତି, Bangkok award, Dubai award, best Android app development company award ପାଇছে company 2017ରେ। Rajiv Gandhi Shiromani award, ଏଟା ତ୍ରିପୁରା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଗଭର୍ଣ୍ଣର ଅଫ ତ୍ରିପୁରା ଦେଇଛନ୍ତି। ତ ଏମିତି ଗତ 2.5 ବର୍ଷ 3 ବର୍ଷ ଭିତରେ ଏ କମ୍ପାନୀ ଅନେକ ଆୱାର୍ଡସ ଆଚିଭ କରିଛନ୍ତି, ଆହୁରି ଆଚିଭ କରି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଭିଜନ ଅଛି, Make in India, Startup India, cashless India, digital India, ତାକୁ ଏ କମ୍ପାନୀ ପ୍ରମୋଟ କରୁଛନ୍ତି B2B business platform ମାଧ୍ୟମରେ। ଏବଂ ଏଇ କମ୍ପାନୀର ମିଶନ ମଧ୍ୟ ହଉଛି Digital India, Healthy India and Wealthy India। Okay, ତ ଇଏ ହଉଛି କମ୍ପାନୀ ବିଷୟରେ ଆମେ ଡିଟେଲ୍ସ ଦେଖିଲେ, ଲିଗାଲିଟି ଅଫ କମ୍ପାନୀ। ଏବଂ ବର୍ତ୍ତମାନ ଆମେ ଦେଖିବା ଏ ବିଜନେସ ର ୟୁନିକ୍ ପଏଣ୍ଟସ କଣ। ସବୁଠୁ ବଡ ୟୁନିକ୍ ପଏଣ୍ଟ ହେଲା, ଇଏ ହଉଛି ଗୋଟେ ସର୍ଭିସ ସେକ୍ଟର ବିଜନେସ। ଏଠି ଆମକୁ କେବେ କୌଣସି ପ୍ରଡକ୍ଟ ସେଲ୍ କରିବାକୁ ପଡିବ ନାହିଁ। ପ୍ରତି ମାସରେ ପ୍ରଡକ୍ଟ କିଣିବା, ତାକୁ ସେଲ୍ କରିବା, ଏସବୁ କିଛି କରିବାକୁ ପଡିବ ନାହିଁ। That is the most number one unique points. Then second unique point ହଉଛି, ଏତେ ବଡ ବିଜନେସ ଗୋଟେ ଲାଇଫରେ ଷ୍ଟାର୍ଟ କରିବା ପାଇଁ କେବଳ ଜୀବନରେ ଥରେ ମାତ୍ର ଆମେ 1770 ଟଙ୍କା ଦେଇକି ବିଜନେସକୁ ଷ୍ଟାର୍ଟ କରୁଛନ୍ତି ଏବଂ ବିନା ଲସରେ ବିଜନେସ କରି ଆମେ ଆଗକୁ ବଢିପାରିବା। ଜଣେ ଆପ୍ଲିକେସନ ୟୁଜର ହିସାବରେ ମଧ୍ୟ ଏଇ ପ୍ରତିବର୍ଷ ହଜାର ହଜାର ଟଙ୍କା ଏଥିରୁ ପାଇପାରିବା। ତ ଇଏ ହଉଛି, ତେଣୁ ଏ ବିଜନେସକୁ ମାର୍କେଟରେ ଲଗଭଗ 100% ଆକ୍ସେପ୍ଟାନ୍ସ ମିଳେ ବାଇ ଡିଫରେଣ୍ଟ ଲିଡର୍ସ ବା common man and women also, even professional people like doctors, engineers, lawyers, bankers, ଯେତେ ସବୁ ଅଛନ୍ତି ସମସ୍ତେ, okay, they like to do this business. Okay, so then ଆମେ ଆସିବା, the most important point ହଉଛି instant payout facility। ବର୍ତ୍ତମାନ ସୁଦ୍ଧା ଯେତେ ଏଷ୍ଟାବ୍ଲିଶ ଡାଇରେକ୍ଟ ସେଲିଂ କମ୍ପାନୀ ଇଣ୍ଡିଆରେ ଅଛନ୍ତି, ମ୍ୟାକ୍ସିମମ୍ କମ୍ପାନୀରେ ଆପଣ ଦେଖିବେ ଯେ ତାର pay out system monthly once ହୁଏ। ଯାହା ଟିମରେ ବିଜନେସ ହେଇଥିବ, ମାସ ଶେଷରେ ଥରେ ପେ ଆଉଟ୍ ଆସେ। କିନ୍ତୁ ଏଠି ହଉଛି ଇନଷ୍ଟାଣ୍ଟ ପେ ଆଉଟ୍। ଆପଣଙ୍କ ଟିମରେ ବର୍ତ୍ତମାନ ଆପଣ ଜଣଙ୍କୁ ରେଫର କଲେ, ୟାନି ଆପଣଙ୍କ ଦ୍ୱାରା ବିଜନେସକୁ ଜାଣି କିଏ ଯଦି 1770 ପେ କରି ପ୍ରାଇମ ମେମ୍ବର ବନୁଛନ୍ତି, ଇମିଡିଏଟଲି ତାର ରେଫରାଲ ଇନକମ 300 ଟଙ୍କା କମ୍ପାନୀ ଆପଣଙ୍କୁ ଦବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆସିବ। Okay, instant pay out facility ଦ୍ୱାରା। ଆପଣଙ୍କ ଟିମରେ କିଏ ଜଣେ ମୋବାଇଲ କିମ୍ବା ଟିଭି ରିଚାର୍ଜ କଲେ, ତାର କ୍ୟାସବ୍ୟାକ୍ ମଧ୍ୟ ଇମିଡିଏଟଲି ସାଙ୍ଗେ ସାଙ୍ଗେ ପାଇବେ। ତ round the clock, every minute, every second ଏ ବିଜନେସରେ ଆପଣଙ୍କୁ ଇନକମ ଆସେ। ସେମିତି ସବୁଠୁ ବଡ କଥା ହେଲା, ଏବେ ଜାଣିଛନ୍ତି କରୋନା ଲାଗି ଲକଡାଉନ, ସଟଡାଉନ କି ପ୍ରକାର ଅସୁବିଧା, ଆମେ ଅଲ୍ ଓଭର 4-6 ମାସ ହେଲା ସମସ୍ତେ ପରେଶାନ। ବଡ ବଡ ଏଷ୍ଟାବ୍ଲିଶ ବିଜନେସ ଆଜି ଜିରୋ ଅବସ୍ଥାକୁ ପହଞ୍ଚି ଯାଇଛି। ଏଇଭଳିଆ ବିପରୀତ ପରିସ୍ଥିତିରେ, ଓକେ, ଆମେ ସମସ୍ତେ ବର୍ତ୍ତମାନ ଯଦିଓ ଲକଡାଉନ ସଟଡାଉନ ଖୋଲିଗଲା, କିନ୍ତୁ ଘରୁ ବାହାରକୁ ବାହାରିବା ବିପଦ। ଯୁଆଡେ ଯିବେ corona positive case, it's really life threatening. So ଏଇଭଳିଆ ବିପରୀତ ପରିସ୍ଥିତିରେ କୁଆଡେ ନ ଯାଇ ନିଜ ଘରେ ସେଫଲି ରହି ଆମେ ଏଇଭଳିଆ ଗୋଟେ ବିଜନେସ ୟାକୁ ଆମେ କରିପାରିବା। ଯେନ୍ ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଘରେ ରହି ବର୍ତ୍ତମାନ ପ୍ଲାନ୍ ପ୍ରେଜେଣ୍ଟେସନ ଦଉଛି। ଆପଣମାନେ ନିଜ ଘରେ ରହି, ନିଜ ସିଟରେ ନିଜ ଘରେ ରହି ବର୍ତ୍ତମାନ ପ୍ଲାନ୍ ଶୁଣୁଛନ୍ତି।
ଆପଣମାନେ ଆଜି ଯାହାକୁ ଇନଭାଇଟ୍ କରିଛନ୍ତି, ସେ ମଧ୍ୟ ଇଣ୍ଡିଆର ଯେକୌଣସି ଗୋଟେ ସିଟିରେ ନିଜ ଘରେ ବସି ବର୍ତ୍ତମାନ ପ୍ଲାନକୁ ଶୁଣୁଛନ୍ତି। ଏବଂ I have seen many times, ଅନେକ ଲୋକ ଆମର ଏଇ ପ୍ଲାନ୍ ପ୍ରେଜେଣ୍ଟେସନକୁ ଦୁବାଇ, କୁଏତ, ୟୁକେରେ ବସି ମଧ୍ୟ ଶୁଣୁଛନ୍ତି। ଯୋଉମାନେ ଫାର୍ଷ୍ଟ ଟାଇମ ଶୁଣୁଛନ୍ତି, ତାଙ୍କୁ ଯଦି ବିଜନେସ ଭଲ ଲାଗିଲା, ସେ ପ୍ରାଇମ ମେମ୍ବର ବନୁଛନ୍ତି ଏବଂ ଯିଏ ତାଙ୍କୁ ଇନଭାଇଟ୍ କରିଛନ୍ତି, ତାଙ୍କର ବିଜନେସ ହେଇଗଲା, କରେକ୍ଟ? ଆପଣ କଣ କଲେ? ଫୋନ ମାଧ୍ୟମରେ କେବଳ ଜୁମ୍ ମିଟିଂକୁ ଇନଭାଇଟ୍ କଲେ, କୁଆଡେ ଯିବାକୁ ପଡିଲାନି। ଯିବା ଆସିବା ସମୟ ବଞ୍ଚିଲା, ଯିବା ଆସିବା ଖର୍ଚ୍ଚ ବଞ୍ଚିଲା। ବିନା ଖର୍ଚ୍ଚରେ ନିଜ ଘରେ ରହି ଆପଣ ବିଜନେସ ଗ୍ରୋଥ କରିପାରିବେ। ଆପଣଙ୍କ ଟିମର ସିନିୟର ଏକ୍ସପିରିଏନ୍ସ ଲିଡର ମାନେ ପ୍ଲାନ୍ ପ୍ରେଜେଣ୍ଟେସନ ଦଉଛନ୍ତି ଡିଫରେଣ୍ଟ ଲାଙ୍ଗୁଏଜରେ, you can invite your people. ସେଇଭଳିଆ ନିଜ ଘରେ ସେଫଲି ରହି ଅଲ୍ ଇଣ୍ଡିଆ ସାରା ଆମେ ବିଜନେସ ଗ୍ରୋଥ କରିପାରିବା। ଯଦି ଏଟା ପ୍ରଡକ୍ଟ ବେସ୍ ବିଜନେସ ହେଇଥାନ୍ତା, ଆପଣ ଲୋକଙ୍କ ପାଖକୁ ଯିବେ, ପ୍ରଡକ୍ଟ ଡେମୋ ଦେଖେଇବେ, ପ୍ଲାନ୍ ପ୍ରଡକ୍ଟ ଏକ୍ସପ୍ଲେନ କରିବେ, ତାପରେ ଯାଇକି ସେଲ୍ ହୁଏ। ଏଟା ଯେହେତୁ ସର୍ଭିସ ସେକ୍ଟର ବିଜନେସ, କୁଆଡେ ଯିବା ଦରକାର ନାହିଁ, ନିଜ ଘରେ ରହି ଅଲ୍ ଇଣ୍ଡିଆ ସାରା ବିଜନେସ ଗ୍ରୋଥ କରିପାରିବେ। That is the uniqueness. ଏମିତି ଅନେକ ୟୁନିକ୍ ପଏଣ୍ଟସ ଅଛି, କିନ୍ତୁ ଆଜି ଆମେ ଏତିକି ଆଲୋଚନା କରିବା ଉପରେ। ବର୍ତ୍ତମାନ ଆମେ ଯିବା the most important part of this plan presentation program. ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ସିନସିୟରଲି ବା ସିରିୟସଲି ଏଇ ପ୍ଲାନ୍ ପ୍ରେଜେଣ୍ଟେସନକୁ ଶୁଣୁଛନ୍ତି କି ନାହିଁ, ମୁଁ ଜାଣିନି, ଓକେ? କିନ୍ତୁ ଯଦି ରିଏଲି ଲାଇଫରେ ସିରିୟସଲି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ ମଧ୍ୟ ଆପଣ ପ୍ରତି ମାସରେ 2-3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିବା ପାଇଁ, ତାହେଲେ ଏଇ ପ୍ଲାନ୍ ପ୍ରେଜେଣ୍ଟେସନ ପ୍ରୋଗ୍ରାମ ଆଉ ଯୋଉ 12-15 ମିନିଟ ବାକି ରହିଲା, ତାକୁ ଧ୍ୟାନର ସହିତ ଶୁଣନ୍ତୁ। ମେ ବି ଏଇ 15 ମିନିଟ ଆପଣଙ୍କୁ ଏମିତି କିଛି ରାସ୍ତା ଦେଖେଇବ, ଆପଣ ମଧ୍ୟ ନିଜେ ନିଜ ପରିସ୍ଥିତିରେ ରହି ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। So please listen it very carefully without any disturbance. ଏଇ ବିଜନେସକୁ ଆସିଲେ ଆମେ ଅନେକ ପ୍ରକାରର ଇନକମ୍ ନେଇପାରିବା। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଏଇ ଛଅ ପ୍ରକାରର ଇନକମ୍, ଯୋଉଟା ବର୍ତ୍ତମାନ ଆମ ମୋବାଇଲ ସ୍କ୍ରିନରେ ଅଛି। ଫାର୍ଷ୍ଟ ହେଲା ସେଭିଂ is earning. ଏଇ ଆପ୍ଲିକେସନକୁ ୟୁଜ କରି ଜଣେ ୟୁଜର ହିସାବରେ ପ୍ରତିବର୍ଷ ଯୋଉ ଆମେ ହଜାର ହଜାର ଟଙ୍କା ଏଥିରୁ ନେଇପାରିବା କ୍ୟାସବ୍ୟାକ୍ ଆକାରରେ, ସେଟା ହଉଛି ଆପଣଙ୍କର ସେଭିଙ୍ଗସ, ସେଟା ହେଲା ଇନକମ୍। ସେକେଣ୍ଡ ହଉଛି ରେଫରାଲ ପ୍ରୋଗ୍ରାମ ଇନକମ୍, ଏଟା ଗୋଟେ ହ୍ୟୁଜ ଇନକମ୍, ୟା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଦେନ୍ ଥାର୍ଡ ହେଲା leadership royalty, team royalty, company royalty, and the last one is very exciting, repurchase income. ୟା ଦ୍ୱାରା every minute, every second you can enjoy this income whole life, okay? So ତେଣୁ ମୁଁ ଲାଷ୍ଟ ରଖିଛି। ବର୍ତ୍ତମାନ ଆମେ ଦେଖିବା ରେଫରାଲ ପ୍ରୋଗ୍ରାମ ଇନକମ୍। ଜଣେ ଲୋକକୁ ରେଫର କଲେ, ୟାନି ଆପଣଙ୍କ ଦ୍ୱାରା ବିଜନେସକୁ ଜାଣି କିଏ ଯଦି କମ୍ପାନୀର ପ୍ରାଇମ ମେମ୍ବର ବନୁଛନ୍ତି, 1770 ପେ କରି, କମ୍ପାନୀ ଆପଣଙ୍କୁ ଦଉଛି 300 ଟଙ୍କା ରେଫରାଲ ଇନକମ୍। ଏଠୁ ଆରମ୍ଭ ହବ ଆପଣଙ୍କ ରେଫରାଲ ଇନକମ୍। ଯେତେ ଜଣଙ୍କୁ ଆପଣ ପ୍ରାଇମ ମେମ୍ବର କରେଇ ପାରିବେ, ସେତେ 300 300 ପାଇବେ, ସେତେ ବଡ ଟିମ୍ ବି ହେଇପାରିବ। Okay, no limit. ଆପଣ ଜଣକୁ ବି ଦେଇପାରିବେ, ପାଞ୍ଚ ଜଣଙ୍କୁ ବି ଦେଇପାରିବେ, 50 ଜଣ ଦେଇପାରିବେ, 5,000 ଲୋକ ବି ମେମ୍ବର ବନେଇ ପାରିବେ। କିନ୍ତୁ ଗୋଟେ ଭଲ କ୍ୟାରିୟର କରିବା ପାଇଁ ଯଦି ଚାହୁଁଛନ୍ତି, ନେକ୍ସଟ ମନିରେ ହଜାର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ କମ ସେ କମ ପାଞ୍ଚ ଜଣଙ୍କୁ ରେଫର କରନ୍ତୁ ବା ତାଠୁ ଯେତେ ଅଧିକା କରିପାରିବେ ସେତେ ଭଲ। ଓକେ, ପାଞ୍ଚ ଜଣଙ୍କୁ ରେଫର କରିବା କିଛି ବଡ କଥା ନାହିଁ। ଆମରି ଟିମରେ ଅନେକ ଲିଡର୍ସ ଅଛନ୍ତି, ଯୋଉମାନେ ଏକାଠିଆ 25, 50, 100, 150 ପ୍ରାଇମ ମେମ୍ବର ବନେଇ ସାରିଲେଣି। ଥରେ ଜଣେ ଲିଡର ତାଙ୍କର ଜୁମ୍ ମିଟିଂରେ ସେୟାରିଂ କରୁଥିଲେ ତାଙ୍କ ସ୍କ୍ରିନ୍, ଏକାଠିଆ 784 ପ୍ରାଇମ ମେମ୍ବର ବନେଇ ସାରିଲେଣି ଏବଂ ପ୍ରତି ପ୍ରାଇମ ମେମ୍ବର ପିଛା 300 300 ପାଇଛନ୍ତି। ସୋ କିନ୍ତୁ ବାଇଚାନ୍ସ ଧରନ୍ତୁ ଜଣେ କିଏ ଜଣେ ଲୋକ ହିଁ ରେଫର କଲେ, ଆଉ ଆଗକୁ କଲେନି, କଣ ହବ? ସେଇ ଜଣେ ଲୋକ ବି ଯଦି ଆପଣଙ୍କ ଟିମରେ ବିଜନେସ ବଢଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଇନକମ୍ ଆସିବ। ଏଠି କୌଣସି binary matching, left right balance, tension pressure, ଝଞ୍ଝଟ ଟେନସନ କିଛି ନାହିଁ। ଏଟା ହଉଛି ଲେଭେଲ ପ୍ଲାନ୍ ଇନକମ୍। ଜଣେ ଲୋକ ବି ଆପଣଙ୍କ ଟିମରେ ଯଦି ବିଜନେସ ବଢେଇବେ, ତାହେଲେ ମଧ୍ୟ ଆପଣଙ୍କୁ ଏ ବିଜନେସରୁ ଇନକମ୍ ଆସିବ। Okay, so that's the most important part of this ମାନେ କଥା। ତେଣୁ ବଟ୍ ଗୋଟେ ଭଲ କ୍ୟାରିୟର କରିବା ପାଇଁ ହେଲେ ଆପଣ ପାଞ୍ଚ ଜଣଙ୍କୁ ଆଟଲିଷ୍ଟ ରେଫର କରନ୍ତୁ। ପାଞ୍ଚ ଜଣଙ୍କୁ ବନେଇଲେ ଆପଣ 300 ଇଣ୍ଟୁ 5, 1500 ଟଙ୍କା ପାଇବେ। ଏ ପାଞ୍ଚ ଜଣ ହେବେ ଆପଣଙ୍କ ବିଜନେସର ଫାଷ୍ଟ ଲେଭେଲ ପିପୁଲ। ପ୍ରଥମ ଲେଭେଲରେ ପାଞ୍ଚ ଜଣ ରହିଲେ, ଆଗକୁ ଆପଣ ଆହୁରି ବଢେଇ ବି ପାରିବେ। ଏଇ ପାଞ୍ଚ ଜଣ ଯେତେବେଳେ ଆଗକୁ ପାଞ୍ଚ ପାଞ୍ଚ ପ୍ରାଇମ ମେମ୍ବର ବନେଇବେ, କିଏ ପାଞ୍ଚ ଜଣ ବନେଇବେ ଆପଣଙ୍କ ଟିମରେ, କିଏ ଦି ଜଣ ବନେଇବେ, କିଏ 10 ଜଣ ବନେଇବେ, କିଏ ମୂଳରୁ ବନେଇବେନି, ଏମିତି ତ ବାହାରିବେ। ଏଇ ବାଟରେ ଗଲେ ଆପଣ ବୁଝିପାରିବେନି ପ୍ଲାନକୁ ଭଲରେ। ସୋ ଏଟା ଇଜି କରିବା ପାଇଁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଧରନ୍ତୁ ଆପଣଙ୍କ ଟିମରେ ପ୍ରତ୍ୟେକ ବ୍ୟକ୍ତି ପାଞ୍ଚ ପାଞ୍ଚ ପ୍ରାଇମ ମେମ୍ବର ବନଉଛନ୍ତି, ତାହେଲେ କଣ ହବ? ବିଜନେସ ଇନକମ୍ ଦେଖିବା, ଦେନ୍ ପରେ ଲାଷ୍ଟରେ ଆଭରେଜ ବାହାର କରିବା। ସୋ ଏଇ ପାଞ୍ଚ ଜଣ ଯୋଉ ଫାଷ୍ଟ ଲେଭେଲରେ ଅଛନ୍ତି, ଏମାନେ ଯେତେବେଳେ ଆଗକୁ ପାଞ୍ଚ ପାଞ୍ଚ ପ୍ରାଇମ ମେମ୍ବର ବନେଇବେ, ତ ସେଟା ହବ ଆପଣଙ୍କର ସେକେଣ୍ଡ ଲେଭେଲ। ସେକେଣ୍ଡ ଲେଭେଲରେ 25 ଜଣ ହେବେ। ଏଇ 25 ଜଣଙ୍କୁ ଆପଣ ଆଣିନାହାନ୍ତି, ଆପଣଙ୍କର ସେଇ ପାଞ୍ଚ ଜଣ ଆଣିଛନ୍ତି। ତେଣୁ ତାଙ୍କୁ ଯୋଉମାନେ ଆଣିଛନ୍ତି, ସେମାନେ 300 300 ଟଙ୍କା ଲେଖାଏଁ ପାଇଯିବେ, କରେକ୍ଟ?
ସୋ ଏଇ 25 ଜଣ ଯୋଉ ଆସିଲେ, ଏଟା ହଉଛି ଆପଣଙ୍କ ପାଇଁ ସେକେଣ୍ଡ ଲେଭେଲ ଇନଡାଇରେକ୍ଟ ଟିମ୍। ଏଠୁ ଆପଣ ପ୍ରତି ପ୍ରାଇମ ମେମ୍ବର ପିଛା 2% ଅଫ 1500, 1500ର 2% ହେଲା ଜଣ ପିଛା 30 ଟଙ୍କା ହିସାବରେ 25 ଜଣଠୁ ଆପଣ 750 ଟଙ୍କା ପାଇବେ। ଏଟା ହେଲା ଆପଣଙ୍କର ସେକେଣ୍ଡ ଲେଭେଲ ଇନକମ୍। ସୋ ଏଇ ଯୋଉ ସେକେଣ୍ଡ ଲେଭେଲରେ 25 ଜଣ ଆପଣଙ୍କର ଅଛନ୍ତି, ଏମାନେ ଯେତେବେଳେ ଆଗକୁ ପାଞ୍ଚ ପାଞ୍ଚ ପ୍ରାଇମ ମେମ୍ବର ବନେଇବେ, ସେଟା ହବ ଆପଣଙ୍କର ଥାର୍ଡ ଲେଭେଲ। ଥାର୍ଡ ଲେଭେଲରେ ଆପଣଙ୍କର 125 ଲୋକ ହେବେ। ଆଉ ଥାର୍ଡ ଲେଭେଲରେ ଆପଣ 3% ପାଇବେ। ଜଣକା 1500ର 3%, 45 ଟଙ୍କା ହିସାବରେ 125 ଲୋକଠୁ ଆପଣ ପାଇବେ 5625 ଟଙ୍କା। ସେମିତି ଏଇ ଥାର୍ଡ ଲେଭେଲ ଲୋକମାନେ ଯାହାକୁ ପ୍ରାଇମ ମେମ୍ବର ବନେଇବେ, ସେଟା ହବ ଆପଣଙ୍କର ଫୋର୍ଥ ଲେଭେଲ। ଫୋର୍ଥ ଲେଭେଲରେ ଆପଣ 4% ପାଇବେ। ଜଣକା 60 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହବ 37,500 ଟଙ୍କା। ସେମିତି ଫିଫ୍ଥ ଲେଭେଲରେ 5% ପାଇବେ। ଜଣକା 75 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହବ 2,34,375 ଟଙ୍କା। ସେମିତି ସିକ୍ସ ଲେଭେଲରେ 6% ପାଇବେ। ଜଣକା 90 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହବ 14,06,250 ଟଙ୍କା। ସେଭେନ୍ଥ ଲେଭେଲରେ 7% ପାଇବେ। ଜଣକା 105 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହବ 82,03,125 ଟଙ୍କା। ସେମିତି ଏଇଟ ଲେଭେଲରେ 8% ପାଇବେ। ଜଣକା 120 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହବ 4,68,75,000 ଟଙ୍କା। ସେମିତି ନାଇନ୍ଥ ଲେଭେଲରେ 9% ପାଇବେ, ଜଣକା 135 ଟଙ୍କା ଲେଖାଏଁ, ଏବଂ 10th ଲେଭେଲରେ 10% ପାଇବେ, ଜଣକା 150 ଟଙ୍କା ଲେଖାଏଁ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଟିମରେ ପାଞ୍ଚ ପାଞ୍ଚ ପ୍ରାଇମ ମେମ୍ବର ବନେଇ ବନେଇ ଗଲେ, 10th level ପହଞ୍ଚିଲା ବେଳକୁ ଆପଣଙ୍କର ଟୋଟାଲ ଇନକମ୍ ହବ 178 କୋଟି ଟଙ୍କା। 178 crores. It's a huge income. Can you imagine? ଏଠି ଯଦି ଜଣେ 50% ବି ସକ୍ସେସ ହେବେ, ତାହେଲେ ମଧ୍ୟ ଏ ବିଜନେସରୁ 89, 90 କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ ନେଇପାରିବେ। ଆଉ ଏଇ ବିଜନେସରେ ସକ୍ସେସ ହେବା ପାଇଁ ଆପଣଙ୍କୁ 10 ବର୍ଷ, 15 ବର୍ଷ ଲମ୍ବା ଟାଇମ ବି ଲାଗିବନି। ବହୁତ ଜଲ୍ଦି ବଢେ ବିଜନେସ। ଆପଣ ଦେଖିବେ, ଆସନ୍ତା 2-3 ବର୍ଷ ଭିତରେ ମଧ୍ୟ ଜଣେ ଭଲ ଲେଭେଲରେ ପହଞ୍ଚି ପାରିବେ। ଆସନ୍ତା 3 ବର୍ଷ ଭିତରେ ଜଣେ ପରସେଣ୍ଟ ସକ୍ସେସ ହେବେ, 90% ଧରନ୍ତୁ ସ୍ଲୋ ରହିଲା, ଓନ୍ଲି 10% ସକ୍ସେସ ହେଲେ ମଧ୍ୟ ଏଇ ଆମେ 17 କୋଟି 80 ଲକ୍ଷ ପର୍ଯ୍ୟନ୍ତ। ତା ସହିତ ଆପଣଙ୍କ ଟିମର 18 କୋଟି ଟଙ୍କା ହୋଲ ପ୍ରତି ମାସରେ 5 ଲକ୍ଷ ଟଙ୍କା ହଉଛି, 10 ହବ 6 କ୍ଲୋଜ ଫ୍ରେଣ୍ଡସ୍ କୁହନ୍ତୁ, ସରି, 5 ଲକ୍ଷ ଟଙ୍କା ନେଇ ପାରିଲା ଭଳିଆ, ଇନକମ କରିପାରିଲା ଭଳିଆ ରେୟାରଲି କି ଥରେ ମାତ୍ର 1770 ଟଙ୍କା ଦେଇ ବିନା ଲସ୍ ରେ ବିଜନେସ କରି, ଓକେ, ଏବଂ ଆସନ୍ତା 3 ବର୍ଷ ବଦଳରେ ଯଦି 5 ବର୍ଷରେ ବି ଏଇ ବିଜନେସରେ ଆମେ 10% ସକ୍ସେସ ହେଇକି ଯଦି 18 କୋଟି ଟଙ୍କା ରୋଜଗାର କରିପାରିବା, can you imagine ଆପଣଙ୍କ ଲାଇଫରେ 18 କୋଟି ଟଙ୍କାର ଭ୍ୟାଲ୍ୟୁ କଣ ରହିବ? Okay, think about this. ଯୋଉମାନେ ଫାର୍ଷ୍ଟ ଟାଇମ ଶୁଣୁଛନ୍ତି, ଆପଣଙ୍କର ଲାଇଫ ଷ୍ଟାଇଲ କୋଉ ଭଳିଆ ହବ? Think about this, okay. ହୁଏତ ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନର ହୋଲ ଲାଇଫର ଇନକମ ମିଶିଲେ ବି 18 କୋଟି ହବ ନାହିଁ। Think about this. ମୋର ଇମିଡିଏଟ ସିନିୟର ଲିଡର ଥରେ ମତେ କହୁଥିଲେ, "त्रिपाठी जी, इस बिजनेस से मैं एक रुपया भी कम नहीं लूंगा, पूरे के पूरे 178 करोड़ कमाऊंगा।" See the confidence level. ଏଇଭଳିଆ ଲିଡର ମାନଙ୍କ ଟିମରେ ଆମେ ଯଦି ଆଟାଚ ହେବା, ମତେ ଲାଗୁଛି ଆମମାନଙ୍କ ଭିତରୁ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ, ଓକେ, 10-20% ତ ସକ୍ସେସ ହେଇପାରିବା। 10% ସକ୍ସେସ ମାନେ 18 କୋଟି ଟଙ୍କା ଇନକମ ହେଲାଣି, କରେକ୍ଟ? 20% ସକ୍ସେସ ମାନେ 36ରୁ 40 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ସମସ୍ତେ ଇନକମ ନେଇପାରିବା। Okay, so think about this. Just a minute.
ସୋ ଇଏ ହେଲା, ଆପଣମାନେ ଦେଖିଲେ, ମାନେ ମିନିମମ୍ ଏତିକି ଟଙ୍କା। ଆଜି ଦେଖନ୍ତୁ, 1770 ଟଙ୍କାରେ ଲାଇଫରେ କଣ ହେଇପାରିବ। ଆପଣ ଯଦି ଫ୍ୟାମିଲି ନେଇ ଗୋଟେ ବଡ ଭଲ ରେଷ୍ଟୁରାଣ୍ଟକୁ ଆପଣଙ୍କ ସିଟିର ଯିବେ, ମିନିମମ୍ ଗୋଟିଏ ଥର ଡିନର ପାର୍ଟିରେ 5-7 ହଜାର ଖର୍ଚ୍ଚ କରିବେ। ଓକେ, ଆଜି ଯଦି ବଜାରକୁ ଯିବେ ଗୋଟେ ୱାକିଂ ସୁ କିଣିବା ପାଇଁ, ମିନିମମ୍ 3000, 4000, 5000 ଟଙ୍କା ନହେଲେ ଆପଣଙ୍କର ୱାକିଂ ସୁ ହିଁ ପସନ୍ଦ ହବନି। ମାତ୍ର 1770 ଟଙ୍କା ଦେଇ ବିଜନେସ ଷ୍ଟାର୍ଟ କରୁଛନ୍ତି। ତା ଛଡା ବିନା ଲସ୍ ରେ ବିଜନେସ କରି ଆଗକୁ ବଢିପାରିବା। ଆଉ କଣ ସୁଯୋଗ ଦିଆଯିବ ଜଣକୁ to take a decision in life, to change your life? Okay, so that's why ମୁଁ କହିବି, ଯୋଉମାନେ ବି ଆଜି ଫାର୍ଷ୍ଟ ଟାଇମ ଶୁଣୁଛନ୍ତି, ଓକେ, ପ୍ରଥମେ ଏ ମିଟିଂ ସରିଲା ପରେ ଯିଏ ଆପଣଙ୍କୁ ଇନଭାଇଟ କରିଛନ୍ତି, ତାଙ୍କୁ ଗୋଟେ ବଡ ଧନ୍ୟବାଦ ଦିଅନ୍ତୁ, because he or she is the number one well wisher of your family. ସେ ଚାହୁଁଛନ୍ତି ଆପଣ ତାଙ୍କର ଜଣେ ବନ୍ଧୁ ହିସାବରେ ନିଜ ଘରେ ସେଫଲି ରହି, କୁଆଡେ ନ ଯାଇ, ବିନା ଲସ୍ ରେ ବିଜନେସ କରି ପ୍ରତି ମାସରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ କରନ୍ତୁ। ତେଣୁ ଏତେ ବଡ ବିଜନେସ ଗୋଟେ ଗିଫ୍ଟ ଦେବା ଉଦ୍ଦେଶ୍ୟରେ ସେ ଆପଣଙ୍କୁ ଆଜି ଇନଭାଇଟ କରିଛନ୍ତି। ତେଣୁ ତାଙ୍କୁ ଗୋଟେ ବଡ ଧନ୍ୟବାଦ ଦିଅନ୍ତୁ। ଷ୍ଟିଲ୍ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ସ ରହିଲା, ତାଙ୍କ ସହିତ ଆଲୋଚନା କରନ୍ତୁ। ଦରକାର ପଡ଼ିଲେ ତାଙ୍କ ସିନିୟର ସହିତ କନଫରେନ୍ସ କଲରେ କଥା ହେଇ ଆଜି ଗୋଟେ ଡିସିସନ ନିଅନ୍ତୁ ଲାଇଫରେ। ଓକେ, ସୋ that ଆଜି ରାତ୍ରି ଭୋଜନ ପୂର୍ବରୁ ଏଇ ବିଜନେସରେ ଜଏନ କରନ୍ତୁ। ଆପଣ ଦେଖିବେ, why I am telling ରାତ୍ରି ଭୋଜନ? Food is not important. ଲାଇଫରେ ଯେତେବେଳେ ଗୋଟେ ବଡ ଇମ୍ପୋର୍ଟାଣ୍ଟ କାମ ଆସେ, food is not important. ଆମ ସମସ୍ତଙ୍କର ଅନୁଭୂତି ଥିବ, ଆମ ଅଛି, ଯେତେବେଳେ ଆମେ ସ୍କୁଲ କଲେଜରେ ପାଠ ପଢୁଥିଲେ, ଯୋଉଦିନ ଏକ୍ଜାମ ଦିନ ଥିଲା, ଆମର ଲକ୍ଷ୍ୟ ଥିଲା କେମିତି ଯାହା ପଢିଛି ଆଗ ଯାଇ ଏକ୍ଜାମରେ ଲେଖି ପକାଏ, ତାପରେ ସବୁ କଥା। Correct? So we are so focused. And ଆମ ମା କୌଣସି ମତେ ବେଳେ ବେଳେ ପିଲାମାନେ ଯେତେବେଳେ କମ୍ପ୍ଲିଟଲି ମାନେ ଖାଇବାକୁ ଡାକିଲେ ବି ହଁ ହଁ କରୁଥିବେ, ଆସୁନଥିବେ, ଆପଣ ଦେଖିବେ ବହିରେ ହାତରେ, ବାଁ ହାତରେ ବହିଟା ଧରିକି ପଢୁଥିବେ। ସେ ସମୟରେ ମା ନିଜେ ପାଟିରେ ଖାଇବା ଦେଇ ଦଉଥିଲେ, ସମସ୍ତଙ୍କର ମନେ ଥିବ। କରେକ୍ଟ? ତ କାରଣ ସେଦିନ ଆମ ପାଇଁ food was not important. Okay, so ଆଜି ଲାଇଫରେ ଅନେକ ଚେଷ୍ଟା କରି ଅନେକ ବର୍ଷ ବିତିଯିବା ପରେ ବି ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ଆମେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମରେ ପହଞ୍ଚି ପାରିନାହାନ୍ତି। ଏତେ ବଡ ବିଜନେସ ଯେତେବେଳେ ଗୋଟେ ସାମ୍ନାକୁ ଆସିଛି, is not it important in our life? Of course. Okay, ତେଣୁ ମୁଁ କହୁଛି, take a decision. ସେମିତି ଏଠି ଯଦି 50,000, ଲକ୍ଷେ, 2 ଲକ୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡନ୍ତା, 100 ଥର ଭାବନ୍ତୁ। ଏଠି ଯଦି କିଛି ଲସ୍ ହେବାର ସ୍କୋପ ଥାନ୍ତା, ହଜାର ଥର ଭାବନ୍ତୁ। ଯଦି ନାହିଁ, ଆମେ ତ ପୁଣି ଆଗକୁ ଲାଇଫରେ ବଢିବା ନା ଯୋଉଠି ଅଛନ୍ତି ସେଠି ରହିବା? So take your decision, start your business before dinner. 3 ମାସ ପରେ ମନେ ପକେଇବେ, ତ୍ରିପାଠୀ ସାର୍ ସେଦିନ ବିଜନେସ ପ୍ଲାନ୍ ପ୍ରେଜେଣ୍ଟେସନରେ କହିଥିଲେ ଗୋଟେ sentence, to start your business before dinner. ମୁଁ ଆରମ୍ଭ କରିଥିଲି। ଆଜି 3 ମାସ ଭିତରେ ମୋର ଟିମ୍ ସାଇଜ 800, 1000, 1500 ଲୋକ ହେଇଗଲେଣି ଏବଂ ଡେଲି 1000, 1200, 1800 ଟଙ୍କା ପର୍ଯ୍ୟନ୍ତ ମୁଁ ଇନକମ୍ ନେଇପାରୁଛି। ଅନେକ ଲୋକ ମତେ ଏଇ କଥା କହିସାରିଲେଣି, ଆପଣମାନେ ମଧ୍ୟ ନିଶ୍ଚିତ କହିବେ, I am very sure about. So start your business before dinner. ଏଇ ବିଜନେସରେ ଜଣେ ଯଦି 1% ବି ସକ୍ସେସ ହେବେ, ତାହେଲେ ମଧ୍ୟ ଏ ବିଜନେସରୁ କୋଟିଏ 78 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବା ଏବଂ ତା ସହିତ ଆପଣଙ୍କର ଟିମର କ୍ୟାସବ୍ୟାକ୍ ସବୁ ମିଶିଲା ବେଳକୁ 2 କୋଟି ଟଙ୍କା ହେଲାଣି। ଓକେ, ତ ଇଏ ହଉଛି ଆପଣଙ୍କର 10ଟା ଲେଭେଲ ଭିତରର ଇନକମ୍, ଯୋଉଠି ଆପଣ 178 କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ ନେଇପାରିବେ। ଇଏ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା, ମୁଁ ମାନେ ବର୍ତ୍ତମାନ ହଉଛି ଯେ ମୁଁ ଆପଣଙ୍କୁ କହିବି, ମୁଁ ଏ ବିଜନେସକୁ ଆସିକି ଏକ୍ଜାକ୍ଟଲି 10 ମାସ ହେଲା। 10 ମାସ ଭିତରେ ଏ ବିଜନେସରେ ମୋର କଣ ଟିମ୍ ବଢିଛି, କେତେ ଟଙ୍କା ଇନକମ୍ କରିଛି ଦେଖିବା। କାରଣ ପେନ୍ ଆଣ୍ଡ ପେପରରେ ଏମିତି ହିସାବ କରିବାକୁ 178 କଣ କୋଟି କଣ, ମତେ ଆଉ 5 ମିନିଟ ଦେବେ, ମୁଁ 2000 କୋଟିର ମାନେ ହିସାବ ଦେଇଦେବି ଆପଣଙ୍କୁ, କିଛି ବଡ କଥା ନାହିଁ। କିନ୍ତୁ ପ୍ରାକ୍ଟିକାଲି ହଉଛି କଣ ଦେଖିବା, ସୋ that ଆମେ ବିଲିଭ କରିପାରିବା। ସୋ ମୁଁ ଏ ବିଜନେସକୁ ଆସିକି 10 ମାସ ହେଲା। 10 ମାସ ଭିତରେ କଣ ଇନକମ୍ ଆସିଛି ଆମେ ଦେଖିବା। ଜଷ୍ଟ ଏଟା ହଉଛି ଆମର ନେକ୍ସଟ ମନିର ଆପ୍ଲିକେସନ। ଏଇ ନେକ୍ସଟ ମନି ଆପ୍ଲିକେସନର ସବୁଠୁ ତଳେ ରାଇଟ ସାଇଡରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ମୁଁ ସେଠି କ୍ଲିକ୍ କରୁଛି। ତଳ ଆଡୁ ସେକେଣ୍ଡ ଲାଇନରେ ଅଛି ଟ୍ରାନଜାକ୍ସନ, ମୁଁ ସେଠି କ୍ଲିକ୍ କଲି। ଉପର ଆଡୁ 6 ନମ୍ବର ଲାଇନରେ ଅଛି ଟୋଟାଲ ଅର୍ନିଂ ରିପୋର୍ଟସ, ମୁଁ ତା ଉପରେ କ୍ଲିକ୍ କରୁଛି। ଏଇ 10 ମାସ ଭିତରେ ମୋର ଟୋଟାଲ ଇନକମ ଏଇ ବିଜନେସ ରୁ କଣ ପାଇଛି, ଆପଣମାନେ ଅନଲାଇନରେ ନିଜେ ଦେଖନ୍ତୁ, ମତେ କହିବାକୁ ପଡିବନି। କହିଲେ ଗୋଟେ ଲୋକ ଯାହା ବି କହିଦେଇପାରେ, ମୁହଁରେ ଯାହା ଆସିଲା କହିଦେଇପାରେ, କିନ୍ତୁ ଅନଲାଇନରେ ଦେଖିଲେ ପ୍ରାକ୍ଟିକାଲି ସତରେ ମୁଁ କଣ ପାଇଛି ଆପଣ ନିଜେ ଦେଖିପାରିବେ। ସୋ ଜଷ୍ଟ ୱେଟ୍, ଆସିଯିବ।
ଏଇ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଅଛି ଟୋଟାଲ, ସବୁଠୁ ଉପରେ ଅଛି ଟୋଟାଲ ଇନକମ 8,94,975 ଟଙ୍କା 30 ପଇସା। 8,94,975 ଟଙ୍କା 30 ପଇସା। ଇଏ ହଉଛି ମୋର ଟୋଟାଲ 10 ମାସର ଇନକମ। ୟା ଭିତରୁ ପ୍ରଥମ ମାସରେ ମୁଁ କେବଳ 10,000 ଟଙ୍କା ପାଇଥିଲି। ଏଥିରୁ 10 ମାଇନସ କରିଦିଅନ୍ତୁ, ତାମାନେ ଆଉ 9 ମାସ ଭିତରେ, ଲାଷ୍ଟ 9 ମାସ ଭିତରେ ମୋର ଟୋଟାଲ ଇନକମ ହଉଛି 8,84,000। Okay, still good income. ଯୋଉମାନଙ୍କର ଏଇଭଳିଆ କିଛି ବିଜନେସ କେବେ କରି କିଛି ଉଣା ଅଧିକ ଅନୁଭୂତି ଥିବ, ଆପଣ ଜାଣିପାରୁଥିବେ it's a still good income. Okay, ଏବଂ ସବୁଠୁ ବଡ କଥା ହେଲା ଯେ ଏଇ ବିଜନେସରେ ଆମର ଯୋଉ ଲାଷ୍ଟ 4-6 ମାସ ହେଲା, ଆମମାନେ କେତେ ପରେଶାନ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। କରୋନା, ଲକଡାଉନ, ସଟଡାଉନ ଏସବୁ ହେଇକି ଘରେ ରହିଲେ, ଆପଣମାନେ ବି ଘରେ ରହିଛନ୍ତି, ମୁଁ ବି ଘରେ ରହିଛି। ବଟ୍ ଘରେ ରହିକି ମଧ୍ୟ ଟିମ୍ ୱାର୍କ ଦ୍ୱାରା କଣ ଇନକମ ଆସିଛି ଆମେ ଦେଖିବା। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଜୁନ 1 ତାରିଖରୁ ଆଜି ହେଲା, ଆମେ ଦେଖିବା ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ମାନେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏଇ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, ସବୁଠୁ ଉପରେ ଅଛି ଟୋଟାଲ ଇନକମ 5,59,722 ଟଙ୍କା 45 ପଇସା। ଏଟା ହଉଛି ମୋର ଲାଷ୍ଟ 4 ମାସର ଇନକମ। ଏଥିରେ ଆଉ 278 ଟଙ୍କା ମିଶିଲେ ହଉଛି 5,60,000। 4 ମାସ 40,000। ତ ଟୋଟାଲ 10 ମାସରୁ ଏ 4 ମାସ ମାଇନସ କରିଦିଅନ୍ତୁ, ଆଉ ରହିଲା କେତେ? 6 ମାସ। ତାମାନେ ଗୋଟା ବିଜନେସକୁ, ମୁଁ ବି ସେଇ 70-70 ଟଙ୍କା ଦେଇ ବିଜନେସ ଷ୍ଟାର୍ଟ କରିଛି। ଗୋଟାଏ ବିଜନେସକୁ 6 ମାସ ବିଲ୍ଡଅପ୍ କଲା ପରେ ଯଦି ସପ୍ତମ ମାସରୁ ଆମେ ମାସକୁ 1,40,000 ଟଙ୍କା ଲେଖାଏଁ ଇନକମ ନେଇପାରୁଛନ୍ତି, that is one of the best business on this planet. ମୁଁ ବି ସେଇ 70-70 ଟଙ୍କାରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଆଜି ଡେଇଲି 70-70ର ଅଢେଇ ଗୁଣା 3 ଗୁଣା ଟଙ୍କା ନେଇପାରୁଛି ମୁଁ। ଓକେ, ଥିଙ୍କ this, ଇଏ ତ ବିଗିନିଂ ହେଲା, ଆହୁରି ହ୍ୟୁଜ ଇନକମ ଆଗକୁ ଆସିବ। ଓକେ, ତ ଇଏ ଦେଖିଲେ ଇନକମ ର କଥା। ଏବେ ଆମେ ଦେଖିବା ଟିମ୍ ସାଇଜ। ତେଣୁ ସବୁଠୁ ବଡ କଥା ହେଲା, ଆମର ଗୋଟେ ରୟାଲିଟି ଇନକମ ଥାଏ, ସେଟା ରାତି 12 ପରେ ଆସେ। Silver star, gold star, diamond star royalty ରାତି 12 ପରେ ଆସେ। ଆପଣ ଶୋଇଥିବେ, money will come. Okay, ରାତି 1:30, 2ଟା, 4ଟା ଏମିତି ସମୟରେ ଆସେ। ଦେନ୍ ସକାଳ ହେଲା, ଲୋକ ମୋବାଇଲ ରିଚାର୍ଜ ବଗେରା ଆରମ୍ଭ କଲେ, ପଇସା ଆସିବା ଆରମ୍ଭ ହେଲା। ସକାଳ ହେଲା, ଆପଣଙ୍କର କିଏ ଗୋଟେ କାହାକୁ ପ୍ରାଇମ ମେମ୍ବର ବନେଇଲା, ଯେତେବେଳେ ସିଏ ବନିବେ, ଇନଷ୍ଟାଣ୍ଟ ପେ ଆଉଟ୍ ଦ୍ୱାରା ସାଙ୍ଗେ ସାଙ୍ଗେ ମନି ଆସିବ। ତେଣୁ କୁହାହେଇଛି ଇନକମ କରିବା ପାଇଁ ଦିଟା ରାସ୍ତା। ଗୋଟେ ହଉଛି either we will run after money till 60 years, 60 ବର୍ଷ ପର୍ଯ୍ୟନ୍ତ ଆମେ ଟଙ୍କା ପଛରେ ଦୌଡୁଥିବା, that too less money, ମାସକୁ 10,000, 30,000, 50,000, 70,000 ଯାହା ଆମକୁ ମିଳୁଛି, ତା ପାଇଁ ଆମେ ହୋଲ ଲାଇଫ ଦୌଡୁଛନ୍ତି। ହେଲା ଗୋଟେ। ଆମେ ମେଜରିଟି ଅଫ ପିପୁଲ, ଆମେ ଅଧିକାଂଶ ଲୋକ ସେଇ କ୍ୟାଟେଗୋରୀରେ ଆସୁଛନ୍ତି। କିନ୍ତୁ ସେଇ ବିଜନେସ ପ୍ରଫେସନ ସହିତ ଯଦି ଆମେ ନେକ୍ସଟ ମନିକୁ ଯୋଡ଼ିଲେ, 5-6 ମାସ ତା ସହିତ ରହିକିରି ଆପଣ କରନ୍ତୁ, ବିଜନେସ ଟିମ୍ ବିଲ୍ଡଅପ୍ କରନ୍ତୁ, ଦେଖିଲେ ଆପଣ 6 ମାସ ବିଲ୍ଡଅପ୍ କଲା ପରେ ସପ୍ତମ ମାସରୁ ମାସକୁ 1,40,000 ଲେଖାଏଁ ଆସୁଛି, ଆପଣ ଦେଖିଲେ। ସୋ ଆପଣ ଯଦି ଏଇଭଳିଆ କରିବେ, ରାତିରେ ଶୋଇଛନ୍ତି, money is coming to you. ସକାଳୁ ଉଠିକି ଅଫିସ ଯାଉଛନ୍ତି, ରାସ୍ତାରେ ଅଛନ୍ତି, money comes to you. Office ସିଟରେ ବସି ଦିନ ସାରା ଅଫିସ କାମ କରୁଥିବେ, କିଏ ନା କିଏ ଗୋଟେ ମୋବାଇଲ ରିଚାର୍ଜ କଲାଣି, କିଏ ନା କିଏ ଆପଣଙ୍କ ଟିମରେ ଅନଲାଇନ ସପିଂ କଲାଣି, କିଏ ଗୋଟେ କାହାକୁ ପ୍ରାଇମ ମେମ୍ବର ବନେଇଲାଣି, still money comes to you. ତେଣୁ ସେକେଣ୍ଡ ଚଏସଟା ହଉଛି money will run after you wherever you go. ଆପଣ ଯୁଆଡେ ଯୁଆଡେ ଯାଉଥିବେ, ମନି ଆପଣଙ୍କ ପଛେ ପଛେ ଆପଣଙ୍କୁ ଫଲୋ କରିବ, that too huge money. ଇଏ ହଉଛି ନେକ୍ସଟ ମନି ବିଜନେସ ର ଇନକମ। ଓକେ, ତ ଇଏ ଦେଖିଲେ ଇନକମ ପାର୍ଟ। ଏବେ ଆମେ ଯିବା ଟିମ୍ ସାଇଜ। ଏ ଦେଖନ୍ତୁ, ଏଠି ଗୋଟେ ଅଛି ମାଇ ଟିମ୍, ମୁଁ ତା ଉପରେ କ୍ଲିକ୍ କରୁଛି। ଏଇ ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖିବେ 1, 2, 3, 4।
ୱାନ୍ ମାନେ ମୋର ଫାଷ୍ଟ ଲେଭେଲ। ମୁଁ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଏ ବିଜନେସକୁ ଆଣିଛି। ସେ 14 ଜଣରୁ ବିଜନେସ ବଢି ବଢି, ଓକେ, ଆଜି ଏ ଟିମ୍ ସାଇଜ ସ୍କ୍ରିନର ସବୁଠୁ ଉପରେ ଲେଫ୍ଟ ସାଇଡରେ ଦେଖିବେ, 65,313 ମେମ୍ବର୍ସ ହେଲେଣି, 65,313। I never expected 10 ମାସ ଭିତରେ 14 ଜଣରୁ ବଢି ବଢି ଏତେ ବଡ ଟିମ୍ ହବ, but it happened. Right side screen ର ଉପରେ ଦେଖିବେ, ରୟାଲିଟି ଲେଖା ହେଇଛି ଏବଂ ତା ତଳେ ଗୋଟେ ଡାଇମଣ୍ଡ ଚିହ୍ନ ଅଛି। ମୁଁ ଏ ବିଜନେସ ର ବର୍ତ୍ତମାନ ଡାଇମଣ୍ଡ ଷ୍ଟାର ଅଛି। ଏମିତି ତଳକୁ ତଳ ବିଜନେସ ବଢି ବଢି 10 ଲେଭେଲ ହେଲା, 11 ଲେଭେଲ, 12 ଲେଭେଲ, 13 ଲେଭେଲ, ଏମିତି ବଢି ବଢି 45 ଲେଭେଲ ପର୍ଯ୍ୟନ୍ତ ଏ ଟିମ୍ ବଢିଲାଣି, 45 ଲେଭେଲ ପର୍ଯ୍ୟନ୍ତ। ଓକେ, ସବୁଠୁ ପ୍ରଥମେ ମୁଁ ଏ ବିଜନେସକୁ ପାଞ୍ଚ ଜଣଙ୍କୁ ଆଣିଲି। ସେଇ ପାଞ୍ଚ ଜଣ ସହିତ ବିଜନେସ ବଢେଇ ବଢେଇ ପ୍ରଥମ 100 ଲୋକର ଗୋଟେ ଟିମ୍ ବନେଇବା ପାଇଁ ମତେ ଲାଗିଥିଲା ମାସେ 12 ଦିନ। କିନ୍ତୁ ଆଜି ଏ 65,313 ଲୋକ ଯାହାକୁ ବି ଏ ବିଜନେସକୁ ଆଣୁଛନ୍ତି, ସବୁ ମୋ ହିସାବରେ ଯାଉଛି। ତ ଡେଲି 400, 450, 500 ପର୍ଯ୍ୟନ୍ତ ଲୋକ ଡେଲି ହଉଛନ୍ତି। ଓକେ, ଡେଲି 400 ମାନେ ମାସକୁ ହେଲା ଆପଣଙ୍କର 12,000 ଲୋକ ହେବେ ଏଣ୍ଡ 3 ମାସରେ 36,000 ଲୋକ ହେବେ। ଇଏ ଅଲରେଡି 10 ମାସ ହେଇସାରିଛି, ଆଉ 3 ମାସ 13 ମାସ ହବ। 13 ମାସ ବେଳକୁ ଇଏ ଅଲରେଡି 65,000 ଅଛି, ଆଉ 36,000 ମିଶେଇ ଦିଅନ୍ତୁ, ଲକ୍ଷ ଉପରେ ହେଇଯିବ। ଓକେ, ତାମାନେ 13 ମାସ ଗୋଟେ ବିଜନେସକୁ ବିଲ୍ଡଅପ୍ କଲା ପରେ ଟିମରେ ୱାନ୍ସ ଲକ୍ଷେ ଲୋକରେ ପହଞ୍ଚିଲା, ଡେଲି ଯଦି ହାରାହାରି ଜଣ ପିଛା 10 ପଇସା ଖାଲି ଆସିବ, ମୁଁ ଗୋଟେ ଆଭରେଜ ଦଉଛି, ସବୁଠୁ କମ ଆମାଉଣ୍ଟ ନଉଛି, ଡେଲି ଯଦି ହାରାହାରି ଜଣ ପିଛା 10 ପଇସା ଆସିବ, ଲକ୍ଷେ ଲୋକର ଟିମରୁ ଡେଲି 10,000 ଟଙ୍କା ଇନକମ ହବ ଏବଂ ମାସକୁ 3 ଲକ୍ଷ ଟଙ୍କା ଇନକମ ହବ। ଗୋଟାଏ ବିଜନେସକୁ ବର୍ଷେ ବା 13 ମାସ ବିଲ୍ଡଅପ୍ କଲା ପରେ ପ୍ରତି ମାସରେ ଯଦି ଆମେ ରେଗୁଲାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ ନେଇପାରିବା, that is one of the best business on this planet. ମୋର ଇମିଡିଏଟ ସିନିୟର ସିନିୟର ଯିଏ ଅଛନ୍ତି, ସିଏ ବିଜନେସକୁ ଆସିକି ଦେଢ ବର୍ଷ ହେଲା। ତାଙ୍କର ଟିମ୍ ସାଇଜ ଅଲରେଡି 2.5 ଲକ୍ଷ ହେଇସାରିଲେଣି ଲୋକ ଏବଂ ପ୍ରତି ମାସରେ ସିଏ ଏବେ 3 ଲକ୍ଷ ଟଙ୍କା ଉପରେ ଇନକମ ନଉଛନ୍ତି। ଆଉ ଗୋଟେ ହାର୍ଡଲି ବର୍ଷେ ଲାଗିବ, ତାଙ୍କର ଯୋଉ ଅନୁସାରେ ଟିମ୍ ବଢୁଛି, ଟିମ୍ ସାଇଜ 10 ଲକ୍ଷ ଲୋକରେ ପହଞ୍ଚିବା ପାଇଁ। ୱାନ୍ସ 10 ଲକ୍ଷ ଲୋକର ପହଞ୍ଚିଗଲା ଟିମ୍, can you imagine, ମୁଁ ଯୋଉ ଆପଣଙ୍କୁ କହୁଥିଲି repurchase income, you will enjoy that income whole life. କିଏ କିଛି ଟିମରେ କରୁ ବା ନ କରୁ, ଲୋକ ନିଜର ମୋବାଇଲ, ଟିଭି ତ ରିଚାର୍ଜ କରିବେ। ଆମେ ସମସ୍ତେ କେତେ ଟଙ୍କା ମୋବାଇଲ ରିଚାର୍ଜ କରନ୍ତି? ପ୍ରାୟ 3 ମାସରେ ଥରେ 600 ଟଙ୍କା ପ୍ୟାକେଜ ଆମେ ସମସ୍ତେ ପକଉଛନ୍ତି। 3 ମାସରେ ଥରେ, 3 ମାସରେ ଥରେ 600 ମାନେ ମାସକୁ ହାରାହାରି 200 ଟଙ୍କା ହେଲା। ଯିଏ 200 ଟଙ୍କା ରିଚାର୍ଜ କରିବେ, ସେ ତା ଉପରେ 2% କ୍ୟାସବ୍ୟାକ୍ ପାଇବେ। 200ର 2% ହେଲା 4 ଟଙ୍କା। ଓକେ, ସୋ ଆପଣଙ୍କ ଟିମରେ ଯଦି 10 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ମାସକୁ 200 ଟଙ୍କା ଲେଖାଏଁ ମୋବାଇଲ ରିଚାର୍ଜ କରି ଯଦି 4 ଟଙ୍କା ଲେଖାଏଁ କ୍ୟାସବ୍ୟାକ୍ ପାଇବେ, ଟିମର ଟୋଟାଲ କ୍ୟାସବ୍ୟାକ୍ ହବ 10 ଲକ୍ଷ ଲୋକ ଇଣ୍ଟୁ 4 ଟଙ୍କା, ମାନେ 40 ଲକ୍ଷ ଟଙ୍କା। ଓକେ, 40 ଲକ୍ଷ ଟଙ୍କା। ଏଇ ଯୋଉ 40 ଲକ୍ଷ ଟଙ୍କା, ତାର 25% ମାନେ 40 ଲକ୍ଷର ଚାରି ଭାଗରୁ ଭାଗ ହେଲା 10 ଲକ୍ଷ। ଏକ୍ସଟ୍ରା 10 ଲକ୍ଷ ଟଙ୍କା କମ୍ପାନୀ ସିନିୟର ମାନଙ୍କୁ ଏଇ ମୋବାଇଲ ରିଚାର୍ଜ ଉପରେ ବାଣ୍ଟେ। ଓକେ, ତ କେମିତି? ଯିଏ ମୋବାଇଲ ରିଚାର୍ଜ କଲେ ତାଙ୍କ ଉପର ଲିଡର ପାଇବେ, ତାଙ୍କ ଉପର ଲିଡର ପାଇବେ, ତାଙ୍କ ଉପର ଲିଡର ପାଇବେ, ଏମିତି ଉପରେ ଉପରେ 10ଟା ଲେଭେଲରେ 10 ଜଣ ସିନିୟର ଲିଡର ଇକ୍ୱାଲି ପାଇବେ। ତାମାନେ ଜଣ ଜଣଙ୍କୁ 10 ଲକ୍ଷ 10 ଭାଗ କରିଦେଲେ ଲକ୍ଷ ଆସିଲା। ତାମାନେ ଆପଣଙ୍କ ଟିମ୍ ସାଇଜ ଯଦି 10 ଲକ୍ଷ ଲୋକରେ ପହଞ୍ଚିଲା, ପ୍ରତ୍ୟେକ ଲୋକ ମାସକୁ 200 ଟଙ୍କା ଲେଖାଏଁ ହାରାହାରି ମୋବାଇଲ ରିଚାର୍ଜ କଲେ, ପ୍ରତି ମାସରେ ଆପଣ କେବଳ ମୋବାଇଲ ରିଚାର୍ଜରୁ ଆପଣଙ୍କ ଟିମରୁ ଆପଣ ଲକ୍ଷେ ଟଙ୍କା ଇନକମ କରିପାରିବେ। ଏବେ ପ୍ରତି ଫ୍ୟାମିଲିରେ ୱାଇଫ ହଜବେଣ୍ଡଙ୍କର ଦିଟା ମୋବାଇଲ ଥିବ, ଗୋଟେ ୱାଇଫ ର ମୋବାଇଲ, ଗୋଟେ ହଜବେଣ୍ଡଙ୍କର ମୋବାଇଲ। ଓକେ, ତ ଏଥିରେ ବି 200 ଟଙ୍କା ରିଚାର୍ଜ ହଉଥିବ, ସେଥିରେ ମଧ୍ୟ 200 ଟଙ୍କା ରିଚାର୍ଜ ହଉଥିବ। ତାମାନେ ଜଷ୍ଟ ଆପଣଙ୍କର ମୋବାଇଲର ଇନକମ ଟା ଡବଲ ହେଇଯିବ। ଓକେ, ପ୍ରତି ମାସରେ ଲକ୍ଷେ ବଦଳରେ 2 ଲକ୍ଷ ଟଙ୍କା ଆପଣ କେବଳ ମୋବାଇଲ ରିଚାର୍ଜ ପାଇବେ। ଆହୁରି ପିଲାମାନଙ୍କ ମୋବାଇଲ ରିଚାର୍ଜ ମୁଁ ହିସାବକୁ ନେଇନି। ଇଏ ହେଲା। ସେମିତି ପ୍ରତି ଫ୍ୟାମିଲିରେ ଟିଭି ରିଚାର୍ଜ ନିଶ୍ଚିତ ହବ। ଆମେ ସମସ୍ତେ ପ୍ରାୟ ମାସକୁ 300 ଟଙ୍କା ଟିଭି ରିଚାର୍ଜ କରନ୍ତି। ତ ପ୍ରତି ମାସରେ ଟିଭି ରିଚାର୍ଜରୁ ମଧ୍ୟ ଆପଣ ଆପଣଙ୍କ ଟିମରୁ 1.5 ଲକ୍ଷ ଟଙ୍କା ପାଇବେ। ତ ଏମିତି ଆସନ୍ତା 2 ବର୍ଷ ହଉ, 3 ବର୍ଷ ହଉ ବା 5 ବର୍ଷରେ ବି ଯଦି ଆପଣଙ୍କ ଟିମ୍ 10 ଲକ୍ଷ ଲୋକରେ ପହଞ୍ଚିଲା, ପ୍ରତି ମାସରେ ମୋବାଇଲ ରିଚାର୍ଜରୁ ଆପଣ 2 ଲକ୍ଷ ଟଙ୍କା ପାଇବେ, ଟିଭି ରିଚାର୍ଜରୁ 1.5 ଲକ୍ଷ ଟଙ୍କା ପାଇବେ। ତ 3.5 ଲକ୍ଷ ଟଙ୍କା କେବଳ ଏଇଥିରୁ ପାଇବେ ପ୍ରତି ମାସରେ। ଆଉ that two ଯିଏ ଯେତେବେଳେ ରିଚାର୍ଜ କଲା, ଇନଷ୍ଟାଣ୍ଟ ପେ ଆଉଟ୍ ଦ୍ୱାରା ସେଇ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ ପଇସା ଆସିବ। Every minute, every second you can enjoy this income whole life, correct? Normal ଲାଇଫରେ 3.5 ଲକ୍ଷ ଟଙ୍କା ମାସକୁ ରୋଜଗାର କରିବା, ହାଉ ଡିଫିକଲ୍ଟ ଇଟ୍ is, ଆମେ ସମସ୍ତଙ୍କର ଅନୁଭବ ଅଛି।
For some people it is quite impossible, but ଆପଣ କୋଉ ବ୍ୟାକଗ୍ରାଉଣ୍ଡରୁ ଆସନ୍ତୁ, ଯଦି ଏଠି ଟିମ୍ ବନେଇଲେ ବର୍ଷେ, 2 ବର୍ଷ, 5 ବର୍ଷ ଲାଗୁ, ୱାନ୍ସ ଟିମ୍ ବନିଗଲା, ପ୍ରତି ମାସରେ ଖାଲି ମୋବାଇଲ ଟିଭି ରିଚାର୍ଜ ଏଇଭଳିଆ ଇନକମ୍ ଆପଣ ନେଇପାରିବେ। ଆହୁରି ଅଛି, ଆପଣଙ୍କ ଟିମରେ କିଏ ଆମାଜନରୁ କିଣିଲାଣି, କିଏ ଫ୍ଲିପକାର୍ଟରୁ କିଣିଲାଣି, କିଏ କାର ଇନ୍ସୁରାନ୍ସ କଲାଣି, କିଏ ବାଇକ୍ ଇନ୍ସୁରାନ୍ସ କଲାଣି, କିଏ ଫ୍ଲାଇଟ୍ ବୁକିଂ କଲାଣି, କିଏ ଫ୍ରେଶ ମେନୁରୁ ଖାନା ଅର୍ଡର ଦେଲାଣି। ଏ ସବୁଥିରୁ ରିପରଚେଜ ଇନକମ୍ ଆକାରରେ ଆପଣ ହ୍ୟୁଜ ଇନକମ୍ ନେଇପାରିବେ। That's a really wonderful repurchase income. ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ୱାନ୍ସ ଟିମ୍ ବନେଇଦେଲେ, ସବୁଦିନ ପାଇଁ ଗୋଟେ ଇନକମ୍ର ସୋର୍ସ ପାଇଗଲେ। Think about this. So ଯୋଉମାନେ ବି ଅଲରେଡି ବିଜନେସରେ ବି ଜଏନ୍ କରି ଯଦି କେବେ ସ୍ଲୋ ହେଇଯାଉଥିବେ, ସ୍ଲୋ ହେଲେ ମାନେ ଆପଣ କଣ କରୁଛନ୍ତି? ଯେମିତି ଆମେ ଜବରେ ରହିକି 60 ବର୍ଷ ପର୍ଯ୍ୟନ୍ତ ଦୌଡୁଛନ୍ତି, ସକାଳ ହେଲା ଅଫିସ ଗଲେ, ସନ୍ଧ୍ୟା ହେଲା ଘରକୁ ଫେରିଲେ, ସକାଳ ସନ୍ଧ୍ୟା ଦୌଡ଼ା ଲଗେଇବା। ଯଦି ୱାନ୍ସ ଟିମ୍ ବନେଇଦେଲେ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଲାଗୁ, ଲାଇଫ ଲଙ୍ଗ ଆପଣଙ୍କୁ ଇନକମ୍ ଆସିବ। କାରଣ ଦୁନିଆରେ କରୋନା ଛାଡିକି ଆଉ ଯେତେ ଭାଇରସ ଆସୁ, ଲୋକ ନିଜର ମୋବାଇଲ ନିଶ୍ଚିତ ରିଚାର୍ଜ କରିବେ, ଟିଭି ନିଶ୍ଚିତ ରିଚାର୍ଜ କରିବେ, ଆପଣଙ୍କ ଇନକମ୍ ଆସିବାଟା ପକ୍କା। ତ ଇଏ ହଉଛି ରିପରଚେଜ ଇନକମର ପୋଟେନ୍ସିଆଲ। ବର୍ତ୍ତମାନ ଆମେ ଦେଖିବା, ଯୋଉଦିନ ଆପଣ ବିଜନେସରେ ଜଏନ୍ କରୁଛନ୍ତି, ଫାଷ୍ଟ 30 ଦିନ ଭିତରେ ଯଦି ଆପଣ ପାଞ୍ଚ ଜଣଙ୍କୁ ପ୍ରାଇମ ମେମ୍ବର ବନେଇଲେ ଆଉ ସେ ପାଞ୍ଚ ଜଣ ମଧ୍ୟ ପ୍ରତ୍ୟେକ ପାଞ୍ଚ ପାଞ୍ଚ କମ୍ପ୍ଲିଟ କରିଦେଲେ, ଓକେ, ତାମାନେ 5, 25 ଦିଟା ଲେଭେଲ ଆପଣଙ୍କର ଯଦି 30 ଦିନ ଭିତରେ କମ୍ପ୍ଲିଟ ହେଇଯିବ, ଆପଣ ହେଇଯିବେ 2 ନାଇଟ୍ସ 3 ଡେଜ୍ ର ଗୋଟେ ଗୋଆ ଟ୍ରିପ୍ ଆପଣଙ୍କୁ ମିଳିବ। 2 ନାଇଟ୍ସ 3 ଡେଜ୍ ର ଗୋଟେ ଗୋଆ ଟ୍ରିପ୍ ଆସିବ। ଆପଣ ଏ ବିଜନେସରେ ଜଏନ୍ କରୁଛୁ, ଆପଣ ଯଦି 5, 25, 125 ତିନିଟା କମ୍ପାନୀ ଆପଣଙ୍କୁ, ୱାନ୍ସ ଆପଣ ବିଜନେସରେ ଜଏନ୍ କରିଛନ୍ତି 1770 ଦେଇ ଆଉ ବିଜନେସ କରିଚାଲିଛନ୍ତି, ଦିନେ ନା ଦିନେ କମ୍ପାନୀ ଆପଣଙ୍କୁ ଏ ଯୋଉ ଫରେନ୍ ଟ୍ରିପ୍ ଅଫର ଦବ। କେମିତି? ଯେତେବେଳେ ଆପଣଙ୍କ ଟିମରେ 5, 25, 125, 625 ଚାରିଟା ଲେଭେଲ କମ୍ପ୍ଲିଟ ହବ, ପ୍ରତ୍ୟେକ ଲୋକ ପାଞ୍ଚ ପାଞ୍ଚ କରେଇ କରେଇ କମ୍ପାନୀ ଆପଣଙ୍କୁ ଫରେନ୍ ଟ୍ରିପ୍ ଦବ, ଦୁବାଇ ଟ୍ରିପ୍ ବା ଇଣ୍ଡୋନେସିଆ ବାଲି ଟ୍ରିପ୍। ତା ପାଇଁ କୌଣସି ଟାଇମ ଲିମିଟେସନ ନାହିଁ। ଆପଣ ବର୍ଷରେ କରନ୍ତୁ, 3 ବର୍ଷରେ କରନ୍ତୁ, 6 ବର୍ଷରେ କରନ୍ତୁ, ଯେବେ ହବ ସେବେ ପାଇବେ। ଇଏ ହଉଛି ୱାର୍ଲଡର ପ୍ରଥମ କମ୍ପାନୀ ଯିଏକି ବିନା ଟାଇମ ଲିମିଟେସନରେ ଆପଣଙ୍କୁ ଫରେନ୍ ଟ୍ରିପ୍ ଅଫର ଦଉଛି। ସୋ ଏଇଟା ଦେଖିଲେ ପ୍ରମୋସନାଲ ଅଫର। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଲି ଯେ 10ଟା ଲେଭେଲ ଭିତରେ ଆପଣ 178 କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ ନେଇପାରୁଛନ୍ତି। କିନ୍ତୁ ଯୋଉ ଟିମ୍ ଆପଣଙ୍କର ବଢୁଛି, ସେ 10 ଲେଭେଲ ପରେ ବଢିବ, 11 ଲେଭେଲ, 12 ଲେଭେଲ, 13 ଲେଭେଲ। ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ମୋର 45 ଲେଭେଲ ପର୍ଯ୍ୟନ୍ତ ଟିମ୍ ବଢିଲାଣି। ଓକେ, ସୋ 10ଟା ଲେଭେଲ ପରର ଇନକମକୁ କହନ୍ତି ରୟାଲିଟି ଇନକମ। ତାକୁ ପାଇବା ପାଇଁ ହେଲେ ଆପଣ ଏ ବିଜନେସରେ କମ ସେ କମ ଗୋଟେ ସିଲଭର ଷ୍ଟାର ହେଲେ 10 ଲେଭେଲ ପରର ଇନକମ ନେଇପାରିବେ। ଓକେ, ତାଠୁ ପ୍ରମୋସନ ହେଲେ ଗୋଲ୍ଡ ଷ୍ଟାର ଅଛି, ତାଠୁ ପ୍ରମୋସନ ହେଲେ ଡାଇମଣ୍ଡ ଷ୍ଟାର ଅଛି। ସୋ ସିଲଭର ଷ୍ଟାର ହେବା ପାଇଁ ହେଲେ ଆପଣ ଡାଇରେକ୍ଟ ପାଞ୍ଚ ଜଣଙ୍କୁ ଦେଇଥିବା ଦରକାର। ସେଥିରୁ ଜଣେ ଲୋକ ବି ତଳକୁ ତଳ ବିଜନେସ ବଢେଇ ବଢେଇ ଯଦି 10 ଲେଭେଲ ତଳ ପର୍ଯ୍ୟନ୍ତ ପହଞ୍ଚିଗଲେ, ଇଭେନ ଜଣ ଜଣଙ୍କୁ ପ୍ରାଇମ ମେମ୍ବର ବନେଇ ବନେଇ ବି ଯଦି 10 ଲେଭେଲ ତଳ ପର୍ଯ୍ୟନ୍ତ ପହଞ୍ଚିଗଲେ, ଆପଣ ହେଇଯିବେ ସିଲଭର ଷ୍ଟାର। ସିଲଭର ଷ୍ଟାର ହେଲେ କମ୍ପାନୀ ଆପଣଙ୍କୁ ସିଲଭର ଷ୍ଟାର ରୟାଲିଟି, ଓକେ, ଦବ 1%, ଜଣ ପିଛା 15 ଟଙ୍କା ଲେଖାଏଁ। 11 ଲେଭେଲରୁ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମରେ ଯିଏ ଯେତେବେଳେ ପ୍ରାଇମ ମେମ୍ବର ବନିଲା, ପ୍ରତି ପ୍ରାଇମ ମେମ୍ବର ପିଛା ଆପଣଙ୍କୁ 15 ଟଙ୍କା ଲେଖାଏଁ ସିଲଭର ଷ୍ଟାର ରୟାଲିଟି ଆସିବ। ସେ ଇନକମ ବି ସେମ୍ ଦିନ ରାତି 12 ପରେ ଆସେ ରୟାଲିଟି ଇନକମ ଗୁଡାକ, ଏବଂ ଆପଣ ଶୋଇଥିଲା ବେଳେ ଏବଂ ଡିଫରେନ୍ସିଆଲରେ ପେ ଆଉଟ୍ ଆସେ। ଇଏ ହଉଛି ସିଲଭର ଷ୍ଟାର ରୟାଲିଟି। ଆପଣ ଯେତେ ଜଣଙ୍କୁ ଡାଇରେକ୍ଟ ଦେଇଛନ୍ତି, ତା ଭିତରୁ ପାଞ୍ଚ ଜଣ ଯଦି ସିଲଭର ଷ୍ଟାର ହେଇଯିବେ, ଆପଣ ହେଇଯିବେ ଗୋଲ୍ଡ ଷ୍ଟାର। ଗୋଲ୍ଡ ଷ୍ଟାର ହେଲେ କମ୍ପାନୀ ଆପଣଙ୍କୁ ଗୋଲ୍ଡ ଷ୍ଟାର ରୟାଲିଟି 2% ଦବ, ଜଣ ପିଛା 30 ଟଙ୍କା ଲେଖାଏଁ, 11 ଲେଭେଲରୁ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ। ଏଇଟା ଆମେ ପାଇବା। 2% ମାନେ 30 ଟଙ୍କା ଲେଖାଏଁ। That two ସେ ବି ଡିଫରେନ୍ସିଆଲରେ ପେ ଆଉଟ୍ ଆସେ। ଡିଫରେନ୍ସିଆଲ ମାନେ ଆପଣଙ୍କ ଟିମରେ ଯେତେବେଳେ ଜଣେ ସିଲଭର ଷ୍ଟାର ବାହାରିଯିବେ, ସେଇ 30 ଟଙ୍କାରୁ 15 ଟଙ୍କା ସିଲଭର ଷ୍ଟାର ବାଲାକୁ ପଳେଇବ, 15 ଟଙ୍କା ଆପଣଙ୍କୁ ଆସିବ। ଯୋଉ ଲାଇନରେ ଆପଣଙ୍କର କିଏ ସିଲଭର ଷ୍ଟାର ନଥିବେ, ସେଇ ଲାଇନରେ 11 ଲେଭେଲରୁ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ ପ୍ରତି ପ୍ରାଇମ ମେମ୍ବର ପିଛା ଆପଣଙ୍କୁ 30 ଟଙ୍କା ଲେଖାଏଁ ଗୋଲ୍ଡ ଷ୍ଟାର ରୟାଲିଟି ମିଳିବ। ତେଣୁ ଯେତେବେଳେ ଆପଣଙ୍କ ଟିମରେ ପାଞ୍ଚଟା ଲେଗରୁ ପାଞ୍ଚ ଜଣ ଗୋଲ୍ଡ ଷ୍ଟାର ବାହାରିବେ, ଚାହେ ଆପଣଙ୍କର ଡାଇରେକ୍ଟ ଲୋକ ହୁଅନ୍ତୁ ବା ଚାହେ 10ଟା ଲେଭେଲ ଭିତରେ ଯିଏ ବି ହଉ, ପାଞ୍ଚଟା ଲେଗରୁ ପାଞ୍ଚ ଜଣ ଗୋଲ୍ଡ ଷ୍ଟାର ବାହାରିଲେ ଆପଣ ହେବେ ଡାଇମଣ୍ଡ ଷ୍ଟାର। ଡାଇମଣ୍ଡ ହେଲେ କମ୍ପାନୀ ଆପଣଙ୍କୁ ଡାଇମଣ୍ଡ ଷ୍ଟାର ରୟାଲିଟି 3% ଦବ, ଜଣ ପିଛା 45 ଟଙ୍କା ଲେଖାଏଁ। 11 ଲେଭେଲରୁ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମର ଇନକମ୍, ହ୍ୟୁଜ ଇନକମ୍ ଆପଣ ନେଇପାରିବେ। ସେ ବି ଡିଫରେନ୍ସିଆଲରେ ପେ ଆଉଟ୍ ଆସେ। ଯେତେବେଳେ ଆପଣଙ୍କ ଟିମରେ ପାଞ୍ଚଟା ଲେଗରୁ ପାଞ୍ଚ ଜଣ ଡାଇମଣ୍ଡ ବାହାରିବେ, ଓକେ, ଆପଣଙ୍କର ଡାଇରେକ୍ଟ ଲୋକ ହୁଅନ୍ତୁ ବା 10ଟା ଲେଭେଲ ଭିତରେ ଯିଏ ବି ହଉ, ପାଞ୍ଚଟା ଲେଗରୁ ପାଞ୍ଚ ଜଣ ଡାଇମଣ୍ଡ ବାହାରିଲେ ଆପଣ ହେବେ କ୍ରାଉନ ଡାଇମଣ୍ଡ। କ୍ରାଉନ ଡାଇମଣ୍ଡ ହେଲେ କମ୍ପାନୀ ଆପଣଙ୍କୁ କମ୍ପାନୀ ରୟାଲିଟି 1% ଦବ। ଅଲ୍ ଇଣ୍ଡିଆରେ ଯେତେ ଟିମ୍ ଚାଲିଛି, ସବୁ ଟିମ୍ର ଲିଡର ହେଇଗଲେ ଆପଣ, ସବୁ ଟିମ୍ରୁ ଆପଣଙ୍କୁ ଇନକମ୍ ଆସିବ। Can you imagine? It's a huge income, okay? କୋଉ ଦିନ ଆପଣଙ୍କ ଟିମ୍ଟା ସ୍ଲୋ ଚାଲିଛି, ବଟ୍ ଇଣ୍ଡିଆରେ ଯୋଉଠି ବି ବିଜନେସ୍ ଚାଲିଛି ମାନେ ପଇସା ଆସିବ। So you can't imagine, it's a huge income. ଧରନ୍ତୁ ଏଟା ହଉଛି କଣ, କମ୍ପାନୀର ଡେଲି ନୂଆ ପ୍ରାଇମ ମେମ୍ବର ଯେତେ ବନୁଛନ୍ତି, ସେ ନ୍ୟୁ ପ୍ରାଇମ ମେମ୍ବର ଟର୍ନ ଓଭରର 1% କମ୍ପାନୀ କ୍ରାଉନ ଡାଇମଣ୍ଡ ମାନଙ୍କୁ ବାଣ୍ଟେ। ଫର ଏକ୍ସାମ୍ପଲ, ଆଜି ଗୋଟେ ଦିନରେ ଅଲ୍ ଇଣ୍ଡିଆରେ 5000 ଲୋକ ଧରନ୍ତୁ ପ୍ରାଇମ ମେମ୍ବର ବନେଇଲେ, ଓକେ, ପ୍ରତି ପ୍ରାଇମ ମେମ୍ବର ପିଛା 15 ଟଙ୍କା ହିସାବରେ 5000 ଲୋକଙ୍କର ହବ 75,000 ଟଙ୍କା। ସେ ଯୋଉ ଟିମ୍ର ହୁଅନ୍ତୁ, ସେଇ 75,000 ଟଙ୍କାକୁ ଇଣ୍ଡିଆରେ ଯେତେ ଜଣ କ୍ରାଉନ ଡାଇମଣ୍ଡ ଅଛନ୍ତି, ତାଙ୍କ ଭିତରେ କମ୍ପାନୀ ଡିଷ୍ଟ୍ରିବ୍ୟୁସନ କରିବ। Okay, so it's a huge money. ତେଣୁ ଲୋକ କୁହନ୍ତି ଯେ ନେକ୍ସଟ ମନିରେ ବନିବ ତ ଗୋଟେ କ୍ରାଉନ ଡାଇମଣ୍ଡ ବନିବ, life will be like king size or queen size, money will just flow to your bank account. Can you imagine huge money? So ଇଏ ହେଲା କ୍ରାଉନ ଡାଇମଣ୍ଡ, ଆପଣ ଦେଖିଲେ। ତେଣୁ ଏଇଭଳିଆ ମୁଁ ଆପଣଙ୍କୁ ଦେଖେଇଲି, ପ୍ରଥମେ 10ଟା ଲେଭେଲ ଭିତରେ 178 କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ ନେଇପାରୁଛନ୍ତି। ପୁଣି 11 ଲେଭେଲରୁ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମର ଇନକମ୍ ଆପଣ silver star, gold star, diamond star royalty ଆକାରରେ ପାଇପାରିବେ। ୱାନ୍ସ କ୍ରାଉନ ଡାଇମଣ୍ଡ ହେଲେ ନିଜ ଟିମ୍ ସହିତ ଅଲ୍ ଇଣ୍ଡିଆରେ ଯେତେ ଟିମ୍ ଅଛି, ସବୁ ଟିମ୍ରୁ ହ୍ୟୁଜ ଇନକମ୍ ପ୍ରତିଦିନ ଆପଣ ଏଟା ପାଇବେ। କ୍ରାଉନ ଡାଇମଣ୍ଡ ରୟାଲିଟି ଇନକମ୍ଟା ଆସିବ ସେ ଅନୁସାରେ କାଲକୁଲେସନ ହେଇକି। ଦେନ୍ ଆପଣଙ୍କର ରହିଲା ଏ ଯୋଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି ଯେ ରିପରଚେଜ ଇନକମ୍, ଗୋଟେ ଏକ୍ସାମ୍ପଲ ଦଉଥିଲି, କେବଳ ଟିମ୍ରୁ ମୋବାଇଲ ଆଉ ଟିଭି ରିଚାର୍ଜ ହିଁ ମାସକୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଅନ୍ୟାନ୍ୟ ଆହୁରି ସବୁ ଅଛି, ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା you can enjoy that income. Then ମୁଁ ପ୍ରାକ୍ଟିକାଲି ଦେଖିଲି ମୋର 10 ମାସ ଭିତରେ କଣ ଇନକମ୍ ଆସିଛି, ଆଉ ଲାଷ୍ଟ 4 ମାସ ଭିତରେ ଲକଡାଉନ ସଟଡାଉନରେ ଘରେ ରହିକି ବି କୋଉ ଭଳିଆ ଇନକମ୍ ଆସିଛି। ଆଉ ସବୁଠୁ ବଡ କଥା ହେଲା, ଏତେ ବଡ ଟିମ୍, 65,313 members ଯୋଉ ବନେଇଛନ୍ତି 10 ମାସ ଭିତରେ 14 ଜଣରୁ ବଢି ବଢି, ମୁଁ କୁଆଡେ ଘର ଛାଡିକି ବାହାରକୁ ଯାଇନି ବିଜନେସ ପାଇଁ ବୋଲି। Correct? The only secret to success ହଉଛି ଯେ ଏଇ ଜୁମ୍ ମିଟିଂ। ମୁଁ ଡେଲି ଜୁମ୍ ମିଟିଂ ଦେଖେ ଯେବେଠୁ ମୁଁ ଜଏନ୍ କଲି ବିଜନେସରେ। ତ ମୋ ଟିମ୍ର ଲୋକଙ୍କୁ ସମସ୍ତଙ୍କୁ କୁହେ, if you want to be successful like me, even ମୋଠୁ ବି ଭଲ, ଆହୁରି ବଡ ସକ୍ସେସ ହେବାକୁ ଚାହୁଁଛନ୍ତି, ଡେଲି ଜୁମ୍ ମିଟିଂ ନିଜେ ଦେଖନ୍ତୁ, ନିଜ ଟିମକୁ ଦେଖିବାକୁ କୁହନ୍ତୁ। That is the only secret to success. କୁଆଡେ ଯାଇନି ମୁଁ। ଆଜି ମୋର ଟିମ୍ ଏଇ ଜୁମ୍ ମିଟିଂ ମାଧ୍ୟମରେ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ରାଞ୍ଚି, କାଲକାଟା, ଆସାମ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଝାରଖଣ୍ଡ, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ନାଗାଲ୍ୟାଣ୍ଡ, ସିକିମ, କେରଲା, ଦୁବାଇ, କୁଏତ, ୟୁକେ, କୁଆଡେ କୁଆଡେ ବିଜନେସ କଲାଣି। ମୁଁ କୁଆଡେ ଯାଇନି। ଯିବା ଆସିବା ସମୟ ବଞ୍ଚିଲା, ଯିବା ଆସିବା ଖର୍ଚ୍ଚ ବଞ୍ଚିଲା। ବିନା ଖର୍ଚ୍ଚରେ, ଟଙ୍କାଟାଏ ବି ଖର୍ଚ୍ଚ ନ କରି ଅଲ୍ ଇଣ୍ଡିଆ ସାରା ଆପଣ ଗ୍ରୋଥ କରିପାରିବେ ବିଜନେସ। ଡେଲି ସନ୍ଧ୍ୟା 7ରେ ମୋର ମିଟିଂ ଆସୁଛି। You invite your people to my meeting. ମୁଁ ଏଜ ଏ ଅପଲାଇନ ପିକେ ତ୍ରିପାଠୀ ଆପଣଙ୍କର ଲୋକମାନଙ୍କୁ ଏଇ ଜୁମ୍ ମିଟିଂ ମାଧ୍ୟମରେ ପ୍ଲାନ୍ କରିବି। ଆପଣ ନିଜେ ସେଇ ଜୁମ୍ ମିଟିଂ ମାଧ୍ୟମରେ କ୍ରାଉନ ଡାଇମଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆମ ଟିମର ନାଁ ହେଲା digital success academy. There are so many dynamic leaders working 24 hours a day, 7 days a week. Okay, I'm really proud of them. And ଆମ ଟିମ୍ ର ଗୋଟେ ଆମେ ଡ୍ରିମ୍ ରଖିଛୁ to create 1000 crown diamonds. Okay, so maybe ଯୋଉମାନେ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, you may be one of them, that crown diamond. So remember, do not forget to sign up, complete your sign up before dinner. Okay, so this is all about business ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା, ଆମ ଟିମରେ ଅନେକ ଡାଇନାମିକ ଲିଡର୍ସ ଅଛନ୍ତି, ତାଙ୍କଠୁ ଶୁଣିବା। ସବୁଠୁ ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଆମର ଡାଇନାମିକ ଲିଡର